ଆଜି ଆମେ କଥା ହେବା ଭୋକ ସମ୍ପର୍କରେ, ଯେଉଁ ଭୋକ ପ୍ରତ୍ୟେକଟି ମଣିଷର ଥାଏ ଏବଂ ଖାଦ୍ୟର ଭୋକ ହିଁ ଆମକୁ ବହୁତ ଗୁଡ଼ିଏ କଥା ଶିଖେଇଥାଏ, ଆମେ ବହୁତ ଗୁଡ଼ିଏ ଆଗକୁ ମଧ୍ୟ ବଢ଼ିଥାଉ।
ସୋ ପେଟ ପାଇଁ ସବୁ ନାଟ, ରାଇଟ୍?
ଏ କୋଭିଡ ସମୟରେ ଆମେ ଦେଖିଲେ ବହୁତ ଗୁଡ଼ିଏ କଥା ଏବଂ ଯେଉଁ ଜନଜୀବନର କଥା, ଆମ ପରିବାରର କଥା ଏବଂ ଆମ ପାଖ ଆଖରେ ଘଟୁଥିବା କଥା, ଯେଉଁ କଥାକୁ ନେଇ ସୃଷ୍ଟି ହେଲା ଭୋକ ଚଳଚ୍ଚିତ୍ର, ଏ କରୋନା ସମୟର କାହାଣୀ।
ଆଉ ସବୁଠୁ ବଡ଼ କଥା ହେଲା କରୋନାର ଯେଉଁ କରୁଣ କାହାଣୀ ଆମେ ବହୁତ ଦେଖିଲେ, ବହୁତ ଜାଗାରେ ଏମିତି ଦେଖିଲେ କି ପଶୁ ପକ୍ଷୀଙ୍କୁ ମଧ୍ୟ ଖାଇବାକୁ ମିଳୁନଥିଲା, ଭୋକରେ ସେମାନେ ସହର ଭିତରକୁ ଚାଲି ଆସିଥିଲେ। ବହୁତ ସହୃଦୟ ବ୍ୟକ୍ତି ସେମାନଙ୍କ ପାଖକୁ ଯାଉଥିଲେ, ଖାଇବା ପାଇଁ ଦେଉଥିଲେ, ସେମାନଙ୍କ କଥା ବୁଝୁଥିଲେ। ପଶୁମାନଙ୍କ ସହିତ ପକ୍ଷୀମାନଙ୍କ ସହିତ ମଣିଷ ବି ଡହଳ ବିକଳ ହେଉଥିଲା ଭୋକରେ, କାହିଁକିନା ସବୁ ଠପ୍, ସବୁ ବନ୍ଦ। ସେଇ ଡହଳ ବିକଳର କାହାଣୀ ମଣିଷକୁ ଭୁଲ ରାସ୍ତାକୁ ନେଇଯାଏ ନା ସିଏ କିଛି ଶିଖିପାରେ, ଏଇଟା ହିଁ ଭୋକର କାହାଣୀ।
ବିଲକୁଲ ଆସନ୍ତା 11 ତାରିଖ ଦିନ ମୁକ୍ତିଲାଭ କରୁଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଭୋକ। ଏ ଚଳଚ୍ଚିତ୍ରର କାହାଣୀକାର ଓ ସଂଳାପ ଲେଖକ ଆଜି ଆମ ସହିତ ଅଛନ୍ତି। ଆପଣମାନଙ୍କର ବହୁତ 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 ଭଲ ପାଇବା ଅଲରେଡ଼ି ସାଉଁଟି ସାରିଛନ୍ତି, ତାଙ୍କୁ ଆପଣମାନେ ଅନେକ ଥର ପଢ଼ିଛନ୍ତି, ବାରମ୍ବାର ପଢ଼ିଛନ୍ତି ପତ୍ର ପତ୍ରିକା, ତାଙ୍କ ପୁସ୍ତକ, ଏବଂ ସେ ଯେତେବେଳେ ତାଙ୍କ ପ୍ରଫେସନରେ ଥାନ୍ତି ଟିକେ ପ୍ରଫେସନାଲି ଅଲଗା ମଣିଷଟିଏ ଥାନ୍ତି, ଆଉ ଯେତେବେଳେ ଲେଖନ୍ତି ସେତେବେଳେ ଜଣେ ଅଲଗା ମଣିଷଟିଏ ଥାନ୍ତି। ଆସନ୍ତୁ ସ୍ୱାଗତ କରିବା ଭୋକ ଚଳଚ୍ଚିତ୍ରର କାହାଣୀକାର ଓ ସଂଳାପ ଲେଖକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟଙ୍କୁ।
ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ, ନମସ୍କାର।
ସାର୍ ନମସ୍କାର, Good morning.
ନମସ୍କାର, very good morning.
First ତ କଂଗ୍ରାଚୁଲେସନ ସାର୍, ଗୋଟେ ଭୋକ ଭଳି ଚଳଚ୍ଚିତ୍ରକୁ ଆପଣ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଣ୍ଡ ଇଏ ଭୋକ ସାର୍ ଯାହା ଘଟୁଥିଲା ସେଇ ତାରି ଉପରେ ନେଇକି କଥା ନା?
ହଁ, ମୁଁ 2019 ମସିହାରେ ଯେତେବେଳେ, 2020 ମସିହାରେ ଯେତେବେଳେ ପ୍ରଥମେ କୋଭିଡ଼ ଆସିଲା, ପ୍ରଥମେ ତ ବହୁତ ଆତଙ୍କିତ ଅବସ୍ଥାରେ ଲୋକ ଥିଲେ। କଷ୍ଟେ ମଷ୍ଟେ 2-4 ମାସ ଚଳିଗଲେ। ତାପରେ ପ୍ରକୃତ ସଫରିଂ ଲୋକଙ୍କର ଆରମ୍ଭ ହେଇଗଲା, କାରଣ ଦୋକାନ ବଜାର ବନ୍ଦ, ଇଣ୍ଡଷ୍ଟ୍ରି ବନ୍ଦ, ଅଫିସ୍ ବନ୍ଦ, ଲୋକଙ୍କର ଆୟର ସବୁ ପନ୍ଥା ବନ୍ଦ। ତ ଏଭଳି ସେତେବେଳେ ବହୁତ ପରିବାର, ବହୁତ ଲୋକଙ୍କ ଚାକିରି ପଳେଇଲା,
ମାନେ ବହୁତ ଲୋକଙ୍କ ଚାକିରି ପଳେଇଛି।
ଆଜ୍ଞା
ଲୋକଙ୍କ ଘରେ ଖାଇବାକୁ ନଥାଏ। ମୁଁ ସେତେବେଳେ ଯାଜପୁରର ଜିଲ୍ଲାପାଳ ଭାବେ ଯେତେବେଳେ କାମ କରୁଥିଲି, ମୁଁ ମଫସଲ ଅଞ୍ଚଳ ବୁଲିଛି। ସହରାଞ୍ଚଳ ଲୋକଙ୍କର କିଛି କିଛି ସେଭିଂ ଅନ୍ତତଃ ଥାଏ, ମଫସଲ ଅଞ୍ଚଳରେ ଲୋକଙ୍କର ସେ ସେଭିଂ ବି ନଥାଏ ପାଖରେ।
ନିଶ୍ଚୟ
ଯେତିକି ବି ସ୍ୱଳ୍ପ କିଛି ସେଭିଂ ଥିଲା, ସେ ଅଳ୍ପ ଦିନ ଭିତରେ ସରିଯାଏ। ତେଣୁ ତାପରେ ଲୋକଙ୍କର ଅବସ୍ଥା କ'ଣ ହେଲା, ସେଇଟା ମୁଁ ବହୁତ କ୍ଲୋଜ୍ କ୍ୱାର୍ଟରରୁ ଦେଖିଛି। ଅନେକ ଲୋକଙ୍କ ଘରେ ଖାଇବାକୁ ନଥାଏ। ଆମେ ଯେତେବେଳେ ଯାଉ ସେଥିପାଇଁ କୌଣସି ଏରିଆକୁ, ସାଙ୍ଗରେ ଯଥେଷ୍ଟ ଖାଦ୍ୟ ପଦାର୍ଥ, ବିସ୍କୁଟ ଫିସ୍କୁଟ, ଅମୁଲ ଏସବୁ ଜିନିଷ ସାଙ୍ଗରେ ଧରିକି ଯାଉ ରିଲିଫ୍ ମେଟେରିଆଲ୍ ଭଳିଆ, ଏବଂ ଯେଉଁଠି ଆମେ ଦେଖୁ ଯେ ପ୍ରକୃତରେ ଲୋକ ଡିଷ୍ଟ୍ରେସ୍ ଅଛନ୍ତି, ତାଙ୍କୁ ଦେଉ। ଏଇଟା ସେଇଭଳିଆ ଗୋଟେ ପରିବାରର କାହାଣୀ। ମୁଁ ଗୋଟିଏ ସେତେବେଳେ ଚରିତ୍ରକୁ ଭେଟିଥିଲି। ସେ ଲୋକଟି ସୁଦୂର ସୁରାଟରେ ଚାକିରି କରୁଥିଲା ଏବଂ ଯେତେବେଳେ ସେଠି ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ଚାକିରି ବାକିରି ଚାଲିଗଲା, ସେ ଘରକୁ ଫେରିବାକୁ ଚେଷ୍ଟା କଲା। ଫେରିବାର ବି ବାଟ ନାହିଁ, କାରଣ ଟ୍ରେନ୍ ବସ୍ କିଛି ଚାଲୁନଥିଲା।
ସବୁ ବନ୍ଦ।
ତେଣୁ ସିଏ ଚାଲି ଚାଲି ଆସିଲା ଅନେକ ବାଟ। ତାପରେ ସେ ବାଟରେ ଗୋଟେ ଜାଗାରେ ସାଇକେଲରେ, ଗୋଟେ ଭଙ୍ଗା ସାଇକେଲରେ କୁଆଡ଼ୁ ଯୋଗାଡ଼ କରିକି ସେଇଥିରେ ସେ ଚାଲି ସାଇକେଲରେ ପଳେଇ ଆସିଲା ଚଣ୍ଡିଖୋଲ ପର୍ଯ୍ୟନ୍ତ। ଏବଂ ତାକୁ ଯେତେବେଳେ ଆମେ ଫାଷ୍ଟ ରେସ୍କ୍ୟୁ କଲୁ, ମୁଁ ତାର କାହାଣୀ ପ୍ରଥମେ ଶୁଣିଲି, ମୋତେ ବହୁତ ମାନେ ହୃଦୟ ବିଦାରକ ଲାଗିଲା, କାରଣ ସେ ଏତେ ବାଟ ଆସିଲା ପରେ ତାର ଅବସ୍ଥା ପୁରା ସମ୍ପୂର୍ଣ୍ଣ, ତା ଚେହେରା ବିବର୍ଣ୍ଣ ହେଇଯାଇଥାଏ, ମୁହଁ ଫୁହଁ ଫାଟି ଯାଇଥାଏ, ଗୋଡ଼ ଫୋଡ଼ ଫାଟି ଯାଇଥାଏ, ସବୁ ରକ୍ତ ବାହାରୁଥାଏ। ସେଇ ଅବସ୍ଥାରେ ତାକୁ ଆଣିକି ଉଦ୍ଧାର କରିକି କ୍ୱାରେଣ୍ଟାଇନ୍ରେ ରଖିଲୁ। 14 ଦିନ ପରେ ସେ ତା ଘରକୁ ଗଲା। ତା ଘରକୁ ଯେତେବେଳେ ସେ ଗଲା, ତାର ଯେଉଁ ଖୁସି ପିଲାମାନଙ୍କୁ ଭେଟିବାର, ସେଇଟା ମୁଁ ଦେଖିଛି ତା ଆଖିରେ। ତେଣୁ ଏଇଟା ହିଁ ମୋତେ ପ୍ରଭାବିତ କରିଥିଲା ସେ ସମୟରେ ଏ କାହାଣୀ ଲେଖିବା ପାଇଁ। ଅବଶ୍ୟ ଇଏ କିଛି ସତ୍ୟ ଘଟଣା ଆଉ କିଛି କଳ୍ପନା ମିଶିକିରି ସେ କାହାଣୀ।
ନିଶ୍ଚୟ ସିନେମା ତ ଟିକେ କିଛି କଳ୍ପନାର କଥା ଥାଏ। ତେବେ ଆଜି ଆମ ସହିତ ଅଛନ୍ତି ବର୍ଷ 2021 ଯାହାଙ୍କ ପାଇଁ ବହୁତ ହି ଲକି। ବର୍ଷ 2021ରେ ଗୋଟେ ପରେ ଗୋଟେ ସେ ମାଇଲ ଷ୍ଟୋନକୁ ଅତିକ୍ରମ କରି ଚାଲିଛନ୍ତି ଏବଂ
ଫିଲ୍ମ ତ କରୁଛନ୍ତି, ତା ସହିତ ଆୱାର୍ଡ ବି ଆଣୁଛନ୍ତି। ତ ଏବେ ମୁଁ ଭାବୁଛି ବୋଧେ ସିଏ ତ ଆଗ ଭାବୁଥିବେ ଏଇଟାର ଆୱାର୍ଡ ମିଳିବ ତ ତାହେଲେ ଫିଲ୍ମ କରିବି।
2021ରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କୃତ ହୋଇଥିବା ଖୁସି ଚଳଚ୍ଚିତ୍ର ପାଇଁ ଏବଂ ଭୋକ ଚଳଚ୍ଚିତ୍ରର ମେନ୍ ଲିଡ୍ କାଷ୍ଟ ଅଛନ୍ତି। ତାଙ୍କୁ ଆଜିର ଲୁକ୍ସ ଅଲଗା ଏବଂ ଫିଲ୍ମର ଲୁକ୍ସ ଅଲଗା।
କାବ୍ୟା କିରଣ
ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ଭଲ ବନ୍ଧୁ କାବ୍ୟା କିରଣକୁ। Hi Kavya, good morning.
High, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଏଇଠି ରହିଯାଆନ୍ତୁ, ଆଉ ଯାଆନ୍ତୁନି, ପୁଣି ଆସିବାର ଅଛି।
ମୁଁ ଭାବୁଛି ପୁଣି ଆସିବାର ଅଛି। Anyway, thank you, thank you so much.
Kavya, first the congratulation for state award ପାଇଁ ବେଷ୍ଟ ଆକ୍ଟ୍ରେସ୍ ଭାବରେ। ଆଣ୍ଡ ଭୋକ ଗୋଟେ ଡିଫରେଣ୍ଟ ଲୁକ୍ ୟାର, ଆପଣଙ୍କ ଫେସବୁକ୍ ଫଟୋ ଦେଖିବେ ଅଲଗା ଆଣ୍ଡ ଇଏ ଫିଲ୍ମର ଚରିତ୍ର ଅଲଗା।
ଚରିତ୍ର ଅଲଗା।
ତ ଚରିତ୍ର ଆକ୍ଚୁଆଲି ଆପଣଙ୍କ କଲର ହିସାବରେ କେବେ ମିଳୁନି, ୱାଇ?
I guess ଏବେ ଯୋଉ ଯୋଉ ଫିଲ୍ମ ଗୁଡ଼ା କରୁଛି, ମୁଁ ମୋର ଏବେ ଡାଇରେକ୍ଟର ମାନଙ୍କ ସହିତ ମୁଁ ସେଇ ଗୋଟେ କଥା କହୁଛି, ସାର୍ ମୋତେ ୱିଦାଉଟ୍ ମେକଅପ୍ ରଖନ୍ତୁ, ବଟ୍ ଆଉ ସେମିତି ଏକ୍ସଟ୍ରା ଅର୍ଡିନାରୀ ଚେଞ୍ଜ କରନ୍ତୁନି, କାହିଁକିନା ସେଇଟା ମିସମ୍ୟାଚ୍ ହେଇଯାଏ ବେଳେବେଳେ ଅଫ୍ କ୍ୟାମେରା। ଯେତେବେଳେ ଆମେ ସୁଟ୍ କରୁ ଡ୍ୟୁରିଂ ଆଉଟସାଇଡ୍, ସେତେବେଳେ ଟିକେ କଲର୍ରେ ଡିସକଲରେସନ୍ ଆସିଯାଏ।
ସୋ ଲକିଲି ମୁଁ ବହୁତ ନିଜକୁ ବହୁତ ଲକି ମାନେ କି ମୋତେ ଡିଫରେଣ୍ଟ କନସେପ୍ଟ ଯେତେବେଳେ ବି ମୋତେ
ଖୋଜାଯାଏ।
କାବ୍ୟାଙ୍କୁ ଖୋଜାଯାଏ।
ଖୋଜାଯାଏ।
ୟେସ୍।
ସୋ ଇଏ ସବଜେକ୍ଟଟା ଏତେ ଫ୍ରେଶ୍, ମାନେ ଇଏ ମେ ବି ଏମିତି କରୋନା ଭଳିଆ ସିଚୁଏସନ୍ ଆଉ 50 ବର୍ଷ ପରେ ଆସିବ ଯେ ଲୋକଙ୍କୁ ଖାଇବାକୁ ମିଳିବନି। So this is something very fresh. ଆଉ ଯେମିତି ଆମର ବହୁତ କମ୍ପ୍ଲେନ୍ ଥାଏ ନା, ଆମେ କପି ଫିଲ୍ମସ୍ କରୁଛୁ, ଇଏ କରୁଛୁ, ସୋ ସେଇ ହିସାବରେ ଇଏ ଷ୍ଟୋରି ବି ଅଲଗା ଆଉ ଆମର ଇମୋସନ୍ ସାଙ୍ଗରେ ଯୋଡ଼ି ହେଇଛି। ସୋ ମୋତେ ଲାଗୁଛି ଏଇଟା ସମସ୍ତଙ୍କୁ କନେକ୍ଟ କରିବ, ସମସ୍ତଙ୍କୁ କନେକ୍ଟ କରିବ।
ସୋ କାବ୍ୟା, ବଟ୍ ଏଥିରେ ଗୋଟେ ଅଲଗା ଲୁକ୍ସ। ଆପଣ ଟାଉନରେ ରହୁଥିବା ଝିଅଟିଏ, ଟାଉନରେ ବଢିଥିବା ଝିଅ ଆଣ୍ଡ ମୁମ୍ବାଇରେ ରହୁଥିବା ଝିଅଟିଏ, ଇଏ ଗୋଟେ
ତ ଭୋକକୁ କେମିତି ଆପଣ ବୁଝିବେ? କାମ କରିବାର ଭୋକ ଅଲଗା ଆଉ ପେଟର ଭୋକରେ ବହୁତ ଫରକ ଥାଏ।
ବହୁତ ଫରକ ଥାଏ ଆକ୍ଚୁଆଲି। ମୋ ପାଇଁ କହୁଛି, ଏଇଟା ସବୁଠୁ ଟଫେଷ୍ଟ କ୍ୟାରେକ୍ଟର ଥିଲା ମୋ ପାଇଁ, କାହିଁକିନା ଅଲଦୋ ଯଦି ମୁଁ ମେକଅପ୍ରେ ବି ଡସ୍କି ହେଇଯାଉଛି, ଶାଢ଼ୀ ପିନ୍ଧି ଦେଉଛି, ମୋ ୱାର୍କ, ମୋ ଚାଲି, ମୋ ଆପିୟରାନ୍ସ ହେଉଛି ଟିକେ ମଡ୍, କାହିଁକିନା ମୁଁ ବମ୍ବେରେ ରହୁଛି।
ହଁ,
ବମ୍ବେରେ ତ ଆହୁରି ଗୋଟେ ମଡର୍ଣ୍ଣ ଲାଙ୍ଗୁଏଜ ଆସିଯାଏ, ୟୋ OMG।
ଏକ୍ଜାକ୍ଟଲି, yo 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 ୟା,
ସୋ ମୁଁ ପ୍ରପର କହିବା ସହିତ ଗାଁର ବଡି ଲାଙ୍ଗୁଏଜ ଆଡାପ୍ଟ କରିବା ମୋ ପାଇଁ ବହୁତ ଟଫ୍ ଥିଲା।
ଚାଲିଚଳନ
ହାୱାଇ ଚପଲ।
ହଁ, ତାଙ୍କ ଚାଲି ବି ଗୋଟେ ଅଲଗା ଥାଏ। ସିଏ ଗୋଟେ ମାନେ ମୁଁ ଯେତେବେଳେ ଆମେ ସୁଟ୍ କରୁଥିଲୁ, ଆମେ ଯେଉଁ ଗାଁରେ ଆମେ ରହିଥିଲୁ, ସେଠି ମୁଁ ସବୁ ଲୋକଙ୍କୁ ଅବଜର୍ଭ କରୁଥିଲି, ହାଉ ଦେ ୱାର୍କ, କେମିତି କଥା କୁହନ୍ତି, କେମିତି ଅଣ୍ଟାରେ ହାତ ଦିଅନ୍ତି। ସୋ ସେଇଟା ମୋତେ 2 ଦିନ 3 ଦିନ ଲାଗିଗଲା। ଆପଣ ବିଲିଭ୍ କରିବେନି ସାର୍, ମୋତେ 7 ଡେଜ୍ ପାଇଁ ସେ ଗାଁରେ ହିଁ ରଖିଲେ, ଜଷ୍ଟ ଟୁ
ଆଚ୍ଛା,
ଅବଜର୍ଭ ଆଣ୍ଡ ହଁ, ପାଣି କେମିତି ଆଣୁଛନ୍ତି, କଳି କେମିତି କରୁଛନ୍ତି, ଅଲ୍ the ଥିଙ୍ଗସ୍।
ହଁ, କେମିତି ସେ ଚାଲୁଛନ୍ତି, ଯିବା ଆସିବା କରୁଛନ୍ତି, ଆଣୁଛନ୍ତି, କେମିତି କରୁଛନ୍ତି। ହଁ, ସୋ ମୋ ପାଇଁ ମୋତେ ଲାଗୁଛି ଏବେ ଯାଏ ଯେତେ ବି କ୍ୟାରେକ୍ଟର କରୁଛି, ଏଇଟା ମୋ ପାଇଁ one of the toughest character.
ହଁ,
Hopefully ମୁଁ ଜଷ୍ଟିଫାଏ କରିଛି କ୍ୟାରେକ୍ଟରକୁ, ସେଟା ଦେଖିଲେ ଜଣାପଡ଼ିବ।
ବିଲକୁଲ।
ୟେସ୍, ଅଫ କୋର୍ସ। ଆଣ୍ଡ ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଲୋକକଳାକୁ ବହୁ ଆଗକୁ ନେଉଥିବା ଏମିତି ଜଣେ ବ୍ୟକ୍ତି ବିଶେଷ, ଯିଏକି ଲୋକକଳା ପାଇଁ କାମ କରନ୍ତି ଏବଂ ଲୋକକଳାକୁ ନେଇ ଆଗକୁ ବଢ଼ିଥାନ୍ତି।
ହଁ, କିନ୍ତୁ ଏଠି ସେ ତାଙ୍କ କଳାକୁ ଏବେ ଆଗକୁ ଆଣିଛନ୍ତି। ବହୁତ ହେଇଗଲା ଲୋକକଳା ପଛରେ ରହିବା, ଏବେ ସେଇ ଯୋଉ ଲୋକଟି ଏବେ ଆଗକୁ ଆସିଛନ୍ତି ତାଙ୍କ କଳା ନେଇକି।
ବିଲକୁଲ
ସୋ ଏଠି ଆମେ ତାଙ୍କୁ ଆକ୍ଟର ହିସାବରେ ଇଣ୍ଟ୍ରୋଡ୍ୟୁସ କରିବୁ।
ବିଲକୁଲ। ଅନେକ ଥର ସେ ଅନେକ ଅଭିନୟ କରିଛନ୍ତି, ଗୀତ ଗାଇଛନ୍ତି, ଆଉ ସବୁଥିରେ ହାତ ମାରିବା ତାଙ୍କର କାହିଁକି ଅଭ୍ୟାସ ସେଇଟା ବୁଝି ହେଉନାହିଁ। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏ ଚଳଚ୍ଚିତ୍ରର ଅଭିନେତା ବାସୁଦେବ ମାଲବିଷୋଇ ମହୋଦୟ।
ମାଲବିଷୋଇ ସାର୍।
ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସାର୍ ନମସ୍କାର।
ସାର୍, ପିଲାବେଳୁ ଏଇ ଶଗଡ଼ରେ ହାତ ମାରିବା ଅଭ୍ୟାସ କି ଆପଣଙ୍କର?
ନମସ୍କାର, ନମସ୍କାର। ହଁ, ଏଇଟା ତ ମୁଁ କହିବି, ପିଲାବେଳୁ ତ ଜାଣିନଥିଲି କେଉଁ କେଉଁ ଶଗଡ଼ରେ ହାତ ମାରିବି, କିନ୍ତୁ ଧୀରେ ଧୀରେ ହାତ ମାରୁ ମାରୁ ଲାଷ୍ଟକୁ ଏବେ ରଞ୍ଜନ ସାର୍ଙ୍କର ପିକ୍ଚର।
ଯାହା ଚକ ଯାଉଛି
ସମସ୍ତଙ୍କ ପେଟରେ କ'ଣ ଲାତ ମାରିବାରେ ଲାଗିଲେଣି ଆପଣ? ଆପଣ ସବୁ କାମ କାହିଁ ଆପଣ କରିଦେବେ? ଲାଷ୍ଟ ମତେ ଲାଗୁଛି ଆପଣ ଆଙ୍କରିଂ ବି ସମ୍ଭାଳି ଦେବେ, କହିବେ ଆମକୁ ଆମର ଦରକାର ନାହିଁ।
ସେଇଟା ସାର୍ କରିବେନି, ବାକି ଯାହା କରୁଛନ୍ତି କରନ୍ତୁ।
ତେଣୁ ସବୁ ଫିଲ୍ଡରେ ଟିକେ ଟିକେ ଅଛି ମୋର ରୋଲ୍ ରହୁଛି, କିନ୍ତୁ ଫିଲ୍ମରେ ନଥିଲା।
ହୁଁ
କିନ୍ତୁ ମୋର ସୌଭାଗ୍ୟ, ରଞ୍ଜନ ସାର୍ ଯେଉଁ ସମୟରେ, ଯେଉଁ ସମୟଠୁ ବିଭାଗରେ ନିର୍ଦ୍ଦେଶକ ହିସାବରେ ଜାଣିଲେ, ମିଶିକି କାମ କଲୁ, ମୋର ବିଭିନ୍ନ ରୁଚି ଦେଖିଲେ।
ହୁଁ
ମୋର ଆକ୍ଟିଂ ଫିଲ୍ଡଟା ବି ମୋର 7 ବର୍ଷରୁ ଆରମ୍ଭ, ନାଟକ ଫାଟକ 10-12ଟା ଖଣ୍ଡେ ନାଟକ ମୁଁ କରିଛି।
ଆଜ୍ଞା।
ତେଣୁ ସେଇଠୁ ସିଏ ମୁଁ ହଠାତ୍ ଦିନେ ଏମିତି ଗୋଟେ ପିକ୍ଚରରେ, ଯେ ପିକ୍ଚରର ନାଁ ହେଉଛି ଏଇ ବୋଧେ ଭଲ ପାଇବା, ସେଇଟା ସାର୍ଙ୍କର ପ୍ରଥମ ମୁଁ ଅଭିନୟ କରିଛି, କିନ୍ତୁ ରିଲିଜ୍ ହେଉଛି ଭୋକ। ସେଇଥିରେ ହଠାତ୍ ପ୍ରଡ୍ୟୁସର ମୋତେ କହିଲା, ଆପଣ ଏ କ୍ୟାରେକ୍ଟର କରିବେ। ସେଇଠୁ ମୁଁ କହିଲି, କିଏ ସିଲେକ୍ଟ କଲା?
ସାର୍
ନାଇଁ, ସାର୍ଙ୍କ ନାଁ ନେଲେ। ସେଇଠୁ ମୋ ଆଖି ଲୁହ ଛଳ ଛଳ ହେଇଗଲା। ଯାହା ହଉ, ସାର୍ ଅନ୍ତତଃ ମୋତେ ନ ପଚାରିକି ମୋର କେଉଁ କେଉଁ ଦିଗରେ ରୁଚି ଅଛି
ସେ ସେଇ ଜିନିଷଟାର ଅବଜର୍ଭ ସାର୍ କରିଛନ୍ତି।
ସାର୍ କରିଛନ୍ତି।
ହଁ,
ସେ ଭୋକରେ ଆପଣଙ୍କ ଚରିତ୍ର କ'ଣ? ଏବଂ
ମୋର ଚରିତ୍ର ହେଉଛି ଏଠି ଯିଏ ହିରୋ ଲିଡ୍ କ୍ୟାରେକ୍ଟର, ତାର ଯେଉଁ ସାଙ୍ଗଟା ସୁରଟ ଯାଇଛନ୍ତି, ତାର ସାଙ୍ଗର ବାବା ମୁଁ, ମାନେ ବାପା ହିସାବରେ ରୋଲ୍ କରିଛି।
ଆଚ୍ଛା।
ଆଉ ସେମାନେ ସେଇଠି ଷ୍ଟ୍ରଗଲ୍ କରିଛନ୍ତି। ମୁଁ ଚାହୁଁଛି ମୋ ପୁଅ ଯାଇକି ସେଇଠି କାମ ନ କରୁ, because ଓଡ଼ିଶାରେ ବି ବହୁତ କଥା ହେଇପାରିବ, ଓଡ଼ିଶାରେ ବି ବଞ୍ଚିବା ପାଇଁ ବହୁତ ବାଟ ଅଛି। ମୁଁ ତାକୁ ବୁଝେଇବା ସତ୍ତ୍ୱେ ମଧ୍ୟ ସେ ଯାଇଛି ତା ସହିତ, ଏବଂ ତାପରେ ଷ୍ଟୋରି ଆପଣ ଯାହା ଚାଲିଛି।
ଦେଖିବାକୁ ପାଇବେ।
କାବ୍ୟା, ଯେହେତୁ ସିନେମାର ଯୋଉ କଥାଟି ରହିଛି, ସିନେମା ଲାର୍ଜର ସ୍କ୍ରିନ୍, ରାଜୀବ ମହାନ୍ତିଙ୍କ ଭଳିଆ ଡିରେକ୍ଟରକୁ ଆପଣ ପାଇଛନ୍ତି, ତାଙ୍କ ସହିତ ଆଗରୁ ବି କାମ କରିଛନ୍ତି, ଏଇଟା କିନ୍ତୁ ଡିଫରେଣ୍ଟ ଚରିତ୍ର ଗୋଟେ।
ଏକ୍ଜାକ୍ଟଲି, ମୁଁ ଆଗରୁ ଯେହେତୁ କାମ କରି ସାରିଛି, ସେଥିପାଇଁ ମୋ ପାଇଁ ଏଇଟା ଟିକେ ଇଜି ହେଲା। ସାର୍ ବି ଗୋଟେ ପଏଣ୍ଟରେ ମୋତେ ବୁଝିପାରୁଥିଲେ, ମୁଁ ବି ସାର୍ଙ୍କୁ ବୁଝିପାରୁଥିଲି। ଅଦରୱାଇଜ ଯେତେବେଳେ ମୁଁ ରଘୁ ସର୍ଦ୍ଦାର କରୁଥିଲି, ସେତେବେଳେ ଆମ ଭିତରେ ଟାଇମ୍ ବହୁତ ଲାଗିଲା, କାହିଁକିନା ସେ କ୍ୟାରେକ୍ଟରରେ ଆସିବା ମୋ ପାଇଁ ଆକ୍ଚୁଆଲି ଟିକେ ଟଫ୍, କାହିଁକିନା ମୋର ଯେଉଁ mod body language, even face या फिर जो भी କାମ କରିଛି, ମୋ ପାଇଁ ସେତେବେଳେ ବହୁତ ଟଫ୍ ହେଇଥିଲା ରଘୁ ସର୍ଦ୍ଦାର ଟାଇମ୍ରେ। ବଟ୍ ଆମ ଭେରି କ'ଣ କୁହନ୍ତି, 100% ମୁଁ ମୋର କାମରେ ଦେବାକୁ ଚେଷ୍ଟା କରେ। ତ ଇଭେନ୍ ଯେତେବେଳେ ସାର୍ କହିଲେ କି ରଞ୍ଜନ ସାର୍ ଗୋଟେ ଏମିତି ଗୋଟେ ଷ୍ଟୋରି ଲେଖିଛନ୍ତି and this is about Covid, ତ ମୋତେ ଫର୍ଷ୍ଟ ଏଇ ଜିନିଷଟା ହିଁ ଲାଗିଥିଲା କି ସମଥିଙ୍ଗ ଫ୍ରେଶ୍ ଆଉ ନୂଆ। ଆଉ ମୁଁ ଜାଣିନି, ଯେତେବେଳେ କିଛି ଗୋଟେ ଫ୍ରେଶ୍ ଆଉ ନୂଆ ଆସେ, ମୋତେ ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସେ ଡେଫିନେଟଲି। ତ ସାର୍ କହିଲେ ଏମିତି ଏମିତି କରିବାକୁ ପଡ଼ିବ। ମୁଁ କହିଲି, I do that.
But back to back ଯଦି ରଘୁ ସର୍ଦାର କହିବା, ଏଇଟା ଲୋକ ଭାବିବେ କି ଟାଇପକାଷ୍ଟ ହେଇଗଲେ ଗୋଟେ।
ଏକ୍ଜାକ୍ଟଲି, ମୁଁ ସେମ୍ କ୍ୟାରେକ୍ଟର ତ ନୁହେଁ, ବଟ୍ ହଁ, ମୁଁ ଡସ୍କି ହେଇଛି ଦୁଇଟା ଫିଲ୍ମରେ।
ସେଇ ସେମ୍ ଏରା, ହଁ, ସେଇ ସେମ୍ ଜୋନ୍ର ଆପଣ କହିପାରିବେ।
ଜୋନ୍ ନାଇଁ, ସେଇଟା ହେଉଛି କ'ଣ କହିଲେ biopic and this is fresh. କରୋନାର ଆପଣ ଆମେ ତ ସାର୍ ତ ଗୋଟେ ପାର୍ଟ ଦେଖେଇଲେ ଫିଲ୍ମରେ। ମୁଁ ଏମିତି ବହୁତ ଲୋକଙ୍କର ଯେଉଁ ଛୋଟ ମୋଟ ଷ୍ଟୋରି ଶୁଣିଛି, ସେମାନେ କେମିତି ବିନା ଖାଇବାରେ ତାଙ୍କ ସହିତ କ'ଣ ହେଇଛି। ଗୋଟେ ଆଜ୍ ଆନ୍ ଆକ୍ଟର ମୁଁ ମୋ ଆଖପାଖ ଲୋକମାନଙ୍କୁ ଫିଡ୍ କରିଛି।
ଆକ୍ଟର୍ସ ମାନେ ବି ତ ବହୁତ ସଫର କରିଛନ୍ତି, ବହୁତ କରିଛନ୍ତି, କାମ ହିଁ ବନ୍ଦ ହେଇଗଲା,
ବହୁତ ସଫର କରିଛନ୍ତି, କାହିଁକିନା କାମ ବନ୍ଦ ହେଇଗଲା ଆଣ୍ଡ ମେଣ୍ଟାଲି ଆମେ ସମସ୍ତେ ପ୍ରିପେୟାର ଥାଉ ନା, ହଁ, ଗୋଟେ ମାସ, 2 ମାସ, 3 ମାସ। ଯଦି ଗାଁ ଲୋକମାନଙ୍କ ପାଖରେ ମାସର ନାହିଁ, ଆମ ପାଖରେ 3 ମାସର ଗୋଟେ ବ୍ୟାକଅପ୍ ପ୍ଲାନ୍ ଥାଏ। 3 ମାସ ପରେ then what next?
What next?
Rent,
What next? Yes, exactly.
Everything. ମାନେ
ସୋସାଇଟି।
Everything.
ତାପରେ ମିଡଲ କ୍ଲାସ୍ ଲୋକମାନଙ୍କୁ ସବୁଠୁ ବେଶୀ ସଫର କରିବାକୁ ପଡ଼େ, କାହିଁକିନା ଆମେ ବାହାରକୁ ବି ଯାଇପାରିବୁନି, ଗୋଟେ ଛୋଟ ଜାଗାରେ ବି ଆମେ ଆଡ଼ଜଷ୍ଟ କରିପାରିବୁନି। ଆଟଲିଷ୍ଟ ଆମେ ଆମର ଖାଇବା ଉପରେ କଣ୍ଟ୍ରୋଲ କରିପାରିବୁ। I mean ବହୁତ ଲୋକ ଖାଇବା ଉପରେ କଣ୍ଟ୍ରୋଲ କରିଛନ୍ତି। ମୁଁ ବି କରିଛି ସେ ଟାଇମ୍ରେ, କିଛି ଲୋକଙ୍କୁ ଫିଡ୍ କରିଛି। ସୋ ଏଇ ଜୋନ୍, ଏ ଟାଇମ୍ କେବେ ନ ଆସୁ। ତ ସେଥିପାଇଁ କି ମୁଁ କହିବି ଦୁଇଟା କ୍ୟାରେକ୍ଟର ହିଁ ଅଲଗା, ଦୁଇଟା କ୍ୟାରେକ୍ଟର, ମାନେ ରଘୁ ସର୍ଦାରର କ୍ୟାରେକ୍ଟର ଅଲଗା, ଏଇ କ୍ୟାରେକ୍ଟର ଅଲଗା। ମୋ ପାଇଁ ଟଫ୍ ହେଲା କେବଳ ଆକ୍ଟ କରିବା ପାଇଁ କି ଆଡାପ୍ଟ କରିବା ପାଇଁ। ଅଦରୱାଇଜ ଯେଉଁ ସେ ଫିଲ୍, ଭୋକର ଫିଲ୍ଟା, ସେଟା ମୋତେ ଲାଗୁଛି ସମସ୍ତେ ଫିଲ୍ କରିଛନ୍ତି। ତ ଫିଲିଙ୍ଗସଟା ମୋର ଥିଲା, ବଡି ଲାଙ୍ଗୁଏଜ ଆଡପ୍ଟ କରିବାରେ ମୋତେ ଟାଇମ୍ ଲାଗିଗଲା।
Okay.
Actually Raghu Sardar ଗୋଟେ ହିଷ୍ଟୋରିକାଲ
ଆଜ୍ଞା, ହିଷ୍ଟୋରିକାଲ
Play ଥିଲା।
ବ୍ୟାକଗ୍ରାଉଣ୍ଡ ଉପରେ ଥିଲା, ଏଇଟା ଗୋଟେ ସୋସିଆଲ ବ୍ୟାକଗ୍ରାଉଣ୍ଡ ଉପରେ ଅଛି।
ଜନଜୀବନ, ମାନେ କମ୍ପ୍ଲିଟ ଗୋଟେ ବାସ୍ତବ କାହାଣୀ ଆମେ କହିପାରିବା।
କମ୍ପ୍ଲିଟଲି। ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ।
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 ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍।
ଦିବାକର ଭାଇ।
ଆଜ୍ଞା।
କୋଉଠୁ କହୁଥିଲେ?
କୋଉଠୁ କହୁଥିଲେ?
ଖଲିକୋଟ କେଶପୁରରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା,
ଦିବାକର ବେହେରା, ଅଧ୍ୟାପକ ଦିବାକର ବେହେରା।
ପଚାରନ୍ତୁ।
ଆଜ୍ଞା, ମୋର ବନ୍ଧୁ ବସିଛନ୍ତି ବାସୁଦେବ ମାଲବିଶ୍ୱ ସାର୍।
ଆଚ୍ଛା,
ଆଚ୍ଛା,
ମୋର ପ୍ରଶ୍ନ ହେଲା, ଅନ୍ତତଃ ସେ 91 92 ମସିହା ଡ୍ରାମା ବ୍ରହ୍ମପୁର ୟୁନିଭର୍ସିଟି, ସେ କଥା ମନେ ରଖିଛନ୍ତି ନା ଭୁଲିଗଲେଣି?
ପଚାରନ୍ତୁ, ମନେ ରଖିଛନ୍ତି ନା ଭୁଲିଗଲେଣି?
ଦିବାକର, ମୋର ମୋତେ ଆଜ୍ଞା କହିବୁନୁ, ଗାଳି ଶୁଣିବୁ। ମୋର ମନେ ଅଛି, ଆମେ ବିନାଶୟ ନବର୍ତ୍ତନ୍ତେ, ଯୁଗ ଧର୍ମ, ଅନେକ ନାଟକ ସେ ସମୟରେ କରିଛନ୍ତି। ଆଉ ସେ ସମୟରେ ମୋହମ୍ମଦ ମହସିନ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ବି ଦେଇଥିଲେ। ମୋର ସେ କଥା ସବୁ ମନେ ଅଛି। ଆଉ ତୋର ଯେଉଁ ଅଭିନୟଟା ଏବେ ବି ମନେ ଅଛି, ଦୁଇ ଜଣ ଯେମିତି ଟଣାଟଣି ହେଉଥିଲେ ଅଭିନୟ ପାଇଁ, ସେଇଟା ମନେ ଅଛି। Thank you very much. ତାପରେ ତ ଭାଇ ଦେଖା ହେଇନି ତୋ ସହିତ, ଖାଲି ଯାହା ଫେସବୁକ୍ରେ। ଆଉ
ଏବେ ପରଦାରେ ଦେଖିବେ, ଏବେ ଆପଣଙ୍କ ବନ୍ଧୁଙ୍କୁ ପରଦାରେ ଦେଖିବେ।
ହଁ,
ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେଉଛି ଭୋକ। ତେବେ ପ୍ରଦୀପ ଅଛନ୍ତି।
କଳାପଥରରୁ।
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କୁ ନମସ୍କାର।
ଦିଦିଟା ସାର୍ ଅଛନ୍ତି, କୋଉ ସାର୍ଙ୍କୁ ନମସ୍କାର?
ଦିଦିରେ ସାର୍ ଅଛନ୍ତି, କୋଉ ସାର୍?
ସମସ୍ତଙ୍କ ତରଫରୁ ନମସ୍କାର।
ବଡ଼ ବଡ଼ ସାର୍ଙ୍କୁ ନମସ୍କାର, ବଡ଼ ସାର୍।
ଆଚ୍ଛା, ବଡ଼ ସାର୍, ହଉ।
ହଁ ସାର୍, ବର୍ତ୍ତମାନ ଯୋଉ ଆମର ଫିଲ୍ମ ସବୁ ଚଳଚ୍ଚିତ୍ର ସ୍କ୍ରିପ୍ଟ ଦେଖାଯାଉଛି ଏବଂ ନିର୍ଦ୍ଦେଶନା ଦିଆଯାଉଛି, ତା ସାଙ୍ଗେ ଯୋଉ କମେଡି ପଞ୍ଚଟା ରହୁଛି, କମେଡି ପଞ୍ଚ ଆଉ ଗୀତ ଗୁଡ଼ା, ସେଇଟା କ'ଣ ସମ୍ପୂର୍ଣ୍ଣ ଭାବେ ଚଳଚ୍ଚିତ୍ର ଅଲଗା ହେଇଯାଉଛି କାହିଁକି? ଚଳଚ୍ଚିତ୍ର ସହିତ ତାର ସମ୍ପର୍କ ରହୁନି। ଗୀତଟା ଗୋଟେ ଜାଗାରେ ଫିଟ୍ କରିଦିଆଯାଉଛି, କମେଡିଟା ଗୋଟେ ଜାଗାରେ ଫିଟ୍ କରିଦିଆଯାଉଛି, ଏସବୁ କାହିଁକି ହେଉଛି? କ'ଣ ତା ଭିତରେ ଯେତେବେଳେ ଦରକାର ସେତେବେଳେ ହେଇପାରିବ, ଚଳିପାରିବନି?
ନାଇଁ, ବେଳେବେଳେ କ'ଣ ହୁଏ, ରୋଷେଇ ଘରେ ଯେଉଁ ମସଲା ବିଭିନ୍ନ ପ୍ରକାର ଥାଏ, କେଉଁ ତରକାରୀରେ କେଉଁ ମସଲା ପଡ଼ିବ ସେଇଟା ଯଦି ଭଲ ରାନ୍ଧୁଣିଆ ଯିଏ ଜାଣିପାରିବ, ନହେଲେ ଯିଏ ଅନଭିଜ୍ଞ ରାନ୍ଧୁଣିଆ ହେଇଥିବ ସବୁ ମସଲା ପକାଇଦେବ ଏକାବେଳେ, ଏବଂ ସବୁ ମସଲା ପକାଇଦେଲେ ସେ ଗୋଟେ କିମ୍ଭୂତ କିମ୍ଭାକାର ସ୍ୱାଦ ତାର ଆସିବ। ସବୁ ଚଳଚ୍ଚିତ୍ରରେ କମେଡ଼ି ଦରକାର ନାହିଁ ବା ସବୁ ଚଳଚ୍ଚିତ୍ରରେ ଗୀତ ମଧ୍ୟ ଦରକାର ନାହିଁ। ଯେଉଁଠି ଜଷ୍ଟିଫାଏ କରୁଥିବ ସେଇ ଜାଗାରେ କେବଳ ଦେବା ଉଚିତ। ଗୋଟେ ସିରିୟସ୍ ଫିଲ୍ମରେ ଆମର ଭୋକ ଚଳଚ୍ଚିତ୍ରରେ ଯଦି ଗୋଟେ କମେଡ଼ି ସିନ୍ ଯଦି ପୁରାଯିବ ତାହେଲେ ଏଇଟା ଅପ୍ରାସଙ୍ଗିକ ଲାଗିବ, ସେଇଟା କରିବା କଥା ନୁହେଁ। କିନ୍ତୁ ମୁଁ ପ୍ରଥମରୁ କହି ରଖିଛି, ଯେଉଁଠି ଅନଭିଜ୍ଞ ରାନ୍ଧୁଣିଆ ଥିବେ ସେ ସବୁ ମସଲା ପକାଇ ଦେଇ ଗୋଳିଆ ଘାଣ୍ଟା କରିଦେବେ, ସେ ଗୋଟେ ଅଦ୍ଭୁତ ପ୍ରକାର ଲାଗିବ।
ସୋ ଏଥିରେ କମେଡି ନାହିଁ, ଦରକାର ପଡ଼ିନି ବୋଲି ଆପଣ?
ନୋ, ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ।
ମୁଁ ଭାବୁନି ଏଇ ଯେତିକି
ଦରକାର ହବ, ଆପଣ ଭାବୁଛନ୍ତି ଖାଇବାକୁ ଯାହାକୁ ମିଳୁନି, ସିଏ କମେଡି
ବିଲକୁଲ ଦରକାର ପଡୁନି।
ସେ କାନ୍ଦିବାର କାହାଣୀ ଇଏ,
କେମିତି କରିବେ?
ସେଇଟା ହିଁ କମେଡି ତାଙ୍କ ଲାଇଫର କି ଟ୍ରାଜେଡି ଆଣ୍ଡ କମେଡି।
ଲାଇଫର ଟ୍ରାଜେଡି ସବୁଠୁ।
ହଁ,
ଏଇଟା ତ ଫୁଲ୍ ଅଫ୍ ଟ୍ରାଜେଡି।
ଓକେ,
ଅରୁଣ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର।
ନମସ୍କାର ଗୁଡି ଅପା।
ଆଜ୍ଞା,
ଆଉ କେପି ଭାଇ, ମୁଁ ଅରୁଣ ଗୋଲ୍ଡେନ କହୁଛି।
ଆଜ୍ଞା,
ଆଜ୍ଞା, ଅରୁଣ ଗୋଲ୍ଡେନ, ପଚାରନ୍ତୁ କ'ଣ ପଚାରିବେ?
ଆପଣଙ୍କ କାର୍ଯ୍ୟକ୍ରମ ଦେଖେ ବହୁତ, ଆପଣଙ୍କ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗେ।
Thank you.
ଧନ୍ୟବାଦ।
ଆଉ ସବୁବେଳେ ଦେଖେ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ସାର୍ଙ୍କୁ ଗୋଟେ କଂଗ୍ରାଚୁଲେସନ କହିବେ ମୋ ତରଫରୁ, କାରଣ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ Thank you so much ଆପଣଙ୍କ। ମୁଁ ତ ଖାସ କରି ଗୁଡି ଅପା ଆଉ କେପି ଭାଇଙ୍କୁ କଥା ହେବା ପାଇଁ ଫୋନ କରିଥିଲି, ଆଉ ତା ଛଡା ସାର୍ଙ୍କୁ କଂଗ୍ରାଚୁଲେସନ ଦେବା ପାଇଁ।
Thank you, thank you.
Thank you. ଆପଣ ସାଙ୍ଗରେ ଗୁଡି ଆଉ ଆଙ୍କ ଶୋରେ ଫୋନ୍ କରିଛନ୍ତି, ଆମ ଫିଲ୍ମ ଟିକେ ଟିକେ ଦେଖିଦେବେ,
Thank you, thank you.
ହଁ,
ସୋ that ତାଙ୍କ ଥ୍ରୁରୁ ଆମ ଫିଲ୍ମକୁ ଟିକେ ଜଣା ପଡୁ।
ନିହାତି
ନିଶ୍ଚୟ।
ନିହାତି ନିହାତି। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ଆପଣ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅରୁଣ, ଗୋଟେ ରିକ୍ୱେଷ୍ଟ କରିବି, ଭୋକ ରିଲିଜ ହେଉଛି 11 ତାରିଖ, ମାନେ ଆସନ୍ତା କାଲି ରିଲିଜ ହେଉଛି।
ହଁ, ମାନେ ଭୁବନେଶ୍ୱରରେ ହିଁ ରିଲିଜ ହଉଛି।
ତ ଭୁବନେଶ୍ୱରରେ କୋଉଠି ରିଲିଜ ହେଉଛି?
Cinepolis, ଏସ୍ପ୍ଲାନେଟ୍ ଭିତରେ ଥିବା ସିନେପଲିସରେ ସନ୍ଧ୍ୟା 5ଟା ବେଳକୁ ରିଲିଜ୍ ହେବ।
ଓକେ, ପ୍ରିମିୟର ହେଉଛି ସବୁ ଷ୍ଟାର କାଷ୍ଟଙ୍କ ସହିତ।
ୟେସ୍,
ସୋ ଅରୁଣ, ଏ ମୌକାକୁ ଆପଣ ହାତ ଛଡ଼ା କରିବେ ନାହିଁ।
ସେଲ୍ଫି ଉଠେଇ ପାରିବେ
ଯେଉଁମାନେ ଭୁବନେଶ୍ୱରରେ ଦେଖି ନପାରିବେ, ସେମାନେ ତା ପରଦିନ ସଙ୍ଗମ ଟକିଜ୍ କଟକରେ ସେଇ ସନ୍ଧ୍ୟା
କଟକରେ ଦେଖିପାରିବେ।
ସେଠି ବି ଷ୍ଟାର କାଷ୍ଟ ସହିତ।
5ଟା। ହଁ,
ଆରେ ବାପରେ, ତାହେଲେ କଟକ ହଉ ବା ଭୁବନେଶ୍ୱର ଆଖପାଖରେ ଅଛନ୍ତି, ତାହେଲେ ନିଶ୍ଚିତ ଏ ସିନେମାକୁ ଦେଖିପାରିବେ ଷ୍ଟାର କାଷ୍ଟଙ୍କ ସହିତ। ଷ୍ଟାରଙ୍କ ସହିତ ସିନେମା ଦେଖିବାର ମଜା ହିଁ କିଛି ନିଆରା ଥାଏ।
ନାଇଁ, ଆମେ ଆହୁରି କିଛି ଜାଗାରେ ବି କରୁଛୁ। କୋରାପୁଟର ଜୟପୁରରେ ମଧ୍ୟ ଗୋଟେ ଶୋ ହେବ, ମୟୂରଭଞ୍ଜର ବାରିପଦାରେ ହେବ, ଆଉ ଗୋଟେ କେଉଁଝର କିମ୍ବା ଯାଜପୁର ରୋଡ଼, ଏମିତି ଆମେ ପ୍ଲାନ୍ କରୁଛୁ।
ପ୍ଲାନିଂ ଦେଖିକି।
ହଁ,
ସାର୍, ଯାଜପୁର ତ ନିହାତି କରିବା ଦରକାର। ଆପଣ ସେଠି ଦୀର୍ଘ ବର୍ଷ ରହିଲେ ଯାଜପୁରରେ ଜିଲ୍ଲାପାଳ ଭାବରେ ଏବଂ ତା
ହଁ, ନିଶ୍ଚୟ,
ସିଓର ଆଜ୍ଞା,
ପୂର୍ବରୁ କେନ୍ଦ୍ରାପଡ଼ାରେ ବି ଥିଲେ। ତେଣୁ ଅନୁରୋଧ କରିବୁ ସେସବୁ ଏରିଆରେ ମଧ୍ୟ କରନ୍ତୁ, ଆପଣଙ୍କ ଫ୍ୟାନ୍ ମାନେ ସେଠି ବହୁତ ଅଛନ୍ତି।
ସେଇ ଜାଗାରେ ଆଟଲିଷ୍ଟ। ହଁ, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ଲାଗୁଛି ଏଇ ଭୋକର କାହାଣୀ ଦେଖିବେ 11 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏଇ ଚଳଚ୍ଚିତ୍ର ସମ୍ପର୍କରେ ଆଜି ଆମେ କଥା ହେଉଛନ୍ତି। ଚଳଚ୍ଚିତ୍ରର କାହାଣୀକାର ଓ ସଂଳାପ ଲେଖକ ରଞ୍ଜନ କୁମାର ଦାସ ମହୋଦୟ ଆମ ସହିତ ଅଛନ୍ତି, ଅଭିନେତ୍ରୀ କାବ୍ୟା କିରଣ ମଧ୍ୟ ଅଛନ୍ତି ଏବଂ ଅଭିନେତା ବାସୁଦେବ ମାଲବିଷୋଇ ମଧ୍ୟ ଅଛନ୍ତି ଏବଂ ପରଦା ପଛରେ ଆମ ସହିତ ରାଜୀବ ଭାଇ ଅଛନ୍ତି, ଅଙ୍କିତ ଅଛନ୍ତି ଏବଂ ଏ ଫିଲ୍ମର ସବୁ ଷ୍ଟାର କାଷ୍ଟ ଅଛନ୍ତି। ତ ଅନେକ ଜଣ ଚରିତ୍ରକୁ ନେଇକି ଏ ଫିଲ୍ମଟି ଆରମ୍ଭ ହେଲା। କୁନା ଭାଇ ବି ଅଛନ୍ତି, ଆହୁରି କିଏ କିଏ ଅଛନ୍ତି?
ହଁ, ପୁଷ୍ପା ଆପା ବୋଧେ ଅଛନ୍ତି।
ପୁଷ୍ପା ପଣ୍ଡା ଅଛନ୍ତି, କୁନା ତ୍ରିପାଠୀ, ମେଜର ଏମାନେ ସବୁ, ଆହୁରି ନବାଗତ ବି ବହୁତ ଅଛନ୍ତି।
ହଁ ଆଜ୍ଞା, ପ୍ରତିଭା, ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣ ଯେତେବେଳେ ସାର୍ ଲେଖିଲେ, ମାନେ ପ୍ରଥମେ ହିଁ ଭାବିଥିଲେ ରାଜୀବ ସାର୍ ହିଁ ଏଟାକୁ କରିବେ ନା ପ୍ରଥମରୁ ଆପଣ ମାନେ ଡିସାଇଡ୍ କରିନେଇଥିଲେ?
ନାଇଁ, ଆମେ ଆକ୍ଚୁଆଲି କୋଭିଡ଼ ପିରିୟଡ଼ରେ ହିଁ ରାଜୀବ ମହାନ୍ତିଙ୍କ ସହିତ ମୋର ପ୍ରଥମ ଭେଟ ହେଇଥିଲା ଏବଂ ସେ ସେତେବେଳେ ଯାଜପୁରରେ ଗୋଟେ ଫିଲ୍ମ ସୁଟିଂ ପାଇଁ ଯାଇଥିଲେ। ସେ ଫେରି ପାରିଲେ ନାହିଁ, ଚାରିଆଡ଼େ ରେଷ୍ଟ୍ରିକ୍ସନ୍ ଯେତେବେଳେ ହେଇଗଲା, ଲକଡାଉନ୍ ହେଇଗଲା, ସେ ଫେରି ପାରିଲେ ନାହିଁ। ତ ସେ ମୋ ପାଖରୁ ଗୋଟେ ପରମିସନ୍ ଆଣିବା ପାଇଁ ଯାଇଥିଲେ ଯେ ଭେହିକିଲ୍ ପରମିସନ୍ ଦେଲେ ସେ
ଆଚ୍ଛା ଆଚ୍ଛା ଆଚ୍ଛା
ଓକେ,
ଆସିବେ ବୋଲି।
ଆଚ୍ଛା।
ତ ସେ ଭେହିକିଲ୍ ପରମିସନ୍ଟା ସେତେବେଳେ ବହୁତ ରେଷ୍ଟ୍ରିକ୍ସନ୍ ଯେହେତୁ ଥିଲା, ମୁଁ କହିଲି ଏକାଥରେ ଗୋଟେ କ୍ରୁ ଯିବା ପାଇଁ ପରମିସନ୍ ଦେଇହେବନି, ଆପଣ ଥର ଫେଜ୍ଡ ମ୍ୟାନର୍ରେ ଥରକେ 5 ଜଣ 7 ଜଣ ଲେଖା ଏମିତି କରି ମୁଁ ଆଲାଉ କରିବି। ତାଙ୍କର 40-50 ଜଣ ଯେଉଁ ୟୁନିଟ୍ ଥିଲେ, ସେମାନେ ପାସ୍ କରିବାକୁ 10 ଦିନ ଲାଗିଲା।
ହଁ ହଁ ହଁ,
ତେଣୁ ସିଏ ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ଜାହାଜ ପୁରା ନ ବୁଡ଼ିବା ପର୍ଯ୍ୟନ୍ତ କ୍ୟାପ୍ଟେନ୍
ବିଲକୁଲ,
କୁଆଡ଼େ ଯିବେ?
ଯିବେ କୁଆଡ଼େ?
କୁଆଡ଼େ ଯିବେ? ହଁ,
ତେଣୁ ସିଏ ରହିଲେ, ସେ ପ୍ରତିଦିନ ମୋ ପାଖକୁ ଆସନ୍ତି। ଏମିତି ଅନେକ ଜାଗାକୁ ମୁଁ ଯୁଆଡ଼େ ଯାଏ ବି ସେ ଯାଆନ୍ତି ଦେଖିବାକୁ ପ୍ରକୃତରେ ସେ, ଏବଂ ଗୋଟେ ଛୋଟ କ୍ୟାମେରା ଧରିକି ସେତେବେଳେ ବହୁତ ଛୋଟ ମୋଟ ସୁଟିଂ ବି କରନ୍ତି ଏବଂ ସେଗୁଡ଼ାକୁ ନେଇକି ଆମେ କିଛି ଡକୁମେଣ୍ଟାରୀ ବି ଆଗରୁ କରିଥିଲୁ।
ଆଜ୍ଞା,
ତାପରେ ମୁଁ ଦିନେ ତାଙ୍କୁ ଏ କାହାଣୀ ଯେତେବେଳେ କହିଲି, ସେ କହିଲେ, ସାର୍, ଏଇଟା କରିବା, ଇମିଡ଼ିଏଟଲି ଫିଲ୍ମ କରିବା। ମୁଁ କହିଲି, ଠିକ୍ ଅଛି, ଆପଣ ପ୍ରଡ୍ୟୁସର ଯୋଗାଡ଼ କରନ୍ତୁ, ଅନ୍ୟାନ୍ୟ ଯାହା ଯାହା ଯୋଗାଡ଼ ଯନ୍ତ୍ର ସେସବୁ କଲେ।
ମାନେ ଯୋଗାଡ଼ ଯନ୍ତ୍ର କେମିତି ହେଲା ସେ? ହଁ
କିନ୍ତୁ ତାପରେ କାହାଣୀ ଲେଖିବାରେ ମୁଁ ବସିଲି। ଯେତେବେଳେ କାହାଣୀ ଆମେ ଥରେ କନସେପଚୁଆଲାଇଜ୍ କରିଦେଲୁ, ଗୋଟେ ଏଇଟା ଚ୍ୟାଲେଞ୍ଜ ଥିଲା, କାରଣ ମୁଁ ଯେତେବେଳେ ପ୍ରଥମ ଫିଲ୍ମଟି ମୋର ହେଇଥିଲା ଏଇ ବୋଧେ ଭଲ ପାଇବା, ସେ ଫିଲ୍ମଟି ପ୍ରାୟ କାହାଣୀ ଆଉ ଡାଇଲଗ୍ ଲେଖିବାରେ ପ୍ରାୟ 7-8 ମାସ ଟାଇମ୍ ନେଇଗଲେ।
ଆଜ୍ଞା,
ଯେ ଆମର ବନ୍ଧୁ ଜଣେ କରୁଥିଲେ, ମୋତେ ଲାଗିଲା ଯେ ଏତେ ସମୟ ତ ଦେଇ ହେବନି ଗୋଟେ ଜିନିଷ ଟାଇମ୍ ଲିମିଟ୍ ଭିତରେ ଯଦି ନ ସାରିବା,
ମାନେ ଏଇ ସମୟ,
ଯେତେ ସମୟ ଦେବେ ସେତେ
ହଁ,
ହଁ,
ବଜେଟ୍ ବି ବଢ଼ିଯିବ।
ସେତେ ବଢ଼ି ବଢ଼ିଯିବ। ତେଣୁ ମୁଁ ଏ ଭୋକର ଯେତେବେଳେ କାହାଣୀ ମୁଁ ଲେଖିବାଲା, କାହାଣୀ ଆଉ ଡାଇଲଗ୍ ଦୁଇଟା ଯାକ ମୁଁ ଲେଖିଥିଲି ଏବଂ 4 ଦିନ ଭିତରେ ସେ କମ୍ପ୍ଲିଟ୍ ହେଇଥିଲା।
ଓନ୍ଲି 4 ଡେଜ୍ରେ?
ଓନ୍ଲି 4 ଡେଜ୍।
ଆଚ୍ଛା।
ମୁଁ ରାତି ଅନିଦ୍ରା ହେଇକି 4 ଦିନ ଭିତରେ ତାକୁ ସାରିଲି, କାରଣ ଆମର ବହୁତ ମାନେ ପ୍ରଡ୍ୟୁସର ଉପରେ ଆମେ ଲୋଡ଼୍ ଦେବା ପାଇଁ ଚାହୁଁନଥିଲୁ। At the same time Covid situation relevance period ଭିତରେ ତାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଥିଲୁ।
ରିଲିଜ କଲେ ଲାଭ ଅଛି, ମାନେ ଟଚ୍ ହବ ଲୋକଙ୍କ ପାଖରେ।
କିନ୍ତୁ ଅନେକ ଜିନିଷ ଥିଲା। ତାପରେ ସେତେବେଳେ ବି ଆମ we had a very low budget, ମାନେ ପ୍ରଡ୍ୟୁସର ମାନେ ମଧ୍ୟ କେହି ଇନଭେଷ୍ଟ କରିବା ପାଇଁ ସେ ସମୟରେ ଆଗଭର ହେଉନଥିଲେ, କଳାକାରମାନେ ରିଚେବୁଲ୍ ହେଉନଥିଲେ ଆମ ପାଖରେ। ତେଣୁ ଆମେ ବହୁତ ଷ୍ଟ୍ରଗଲ୍ ଭିତରେ, ବହୁତ ଗୋଟେ ନେଗେଟିଭ୍ ସିଚୁଏସନ୍ ଭିତରେ ଆମେ ତାକୁ କରିବାକୁ ପଡ଼ିଲା। ତେଣୁ ଗୋଟେ ଚ୍ୟାଲେଞ୍ଜ ନେଇକରି ଆମେ ତାକୁ କରିଥିଲୁ ସେତେବେଳେ।
ଓକେ, ଇଏ ଗାଁ ଗହଳିର କଥା କାବ୍ୟା, ଆମେ ଯାହା ଟ୍ରେଲରରେ ଦେଖିଲୁ, ସେଠି ଛୁଆମାନଙ୍କୁ କହୁଛନ୍ତି, ହଠାତ୍ ମା ଚରିତ୍ର।
ତିନିଟା ଛୁଆ ପୁଣି, ତିନିଟା ଛୁଆ।
ଆଉ ତିନିଟା ଛୁଆ, ଲକିଲି ଏଥିରେ ତିନିଟା ଛୁଆ ଅଛି। ମାନେ ଓଭରଅଲ୍ ଆମେ ଯଦି ପୁରା ରିଆଲିଟିକୁ ଚେକ୍ କରିବା, ଗାଁରେ ବହୁତ କମ୍ 18 ବର୍ଷ ପରେ କ'ଣ ହୁଏ ନା, ଗୋଟେ ବର୍ଡନ ଆସିଯାଏ କି 18 ବର୍ଷ କ୍ରସ୍ କଲେ ମାନେ ବାହା ହେଇଯିବା, ହଁ, ବାହା ହେଇଯିବା, ସଂସାର କର, you know something.
ଚାଲ ଘରୁ ବିଦା କର। ହଁ,
ତ ସେ ଗାଁର ଷ୍ଟୋରି ଉପରେ ଯେତେବେଳେ ଆମେ ବେଷ୍ଟ କରୁଥିଲୁ, ବହୁତ ରିଆଲିଟିର ସହିତ ଆମେ ପ୍ରେଜେଣ୍ଟ କଲୁ କି କମ୍ ବୟସରୁ ବାହାଘର ହେବା, ଛୁଆ ଜନ୍ମ କରିକି କାମ ଏଣ୍ଡ କରିଦେବା, ଦେନ୍ ସ୍ୱାମୀ ପାଇଁକି, ଘର ପାଇଁକି ଡେଡିକେସନ୍ ଦେଖେଇବା, ସେଇଟା ସେଇ ରିଆଲିଟିଟାକୁ ଆମେ ଏତେ ଜଷ୍ଟିଫାଏ କରିବାକୁ ଯାଇକି ତିନିଟା ଛୁଆ ହେଇଯାଇଛି। ବଟ୍
ଆଚ୍ଛା, ଏଇ ତିନିଟା ଛୁଆ କଥା ଆଗରୁ ଜାଣିଥିଲେ ନା ସେଇଦିନ ଜାଣିଲେ?
ଅନ୍ ଫ୍ଲୋର ଜାଣିଲେ?
ମୁଁ ଜାଣିଥିଲି ଛୁଆ ଅଛି, ମୁଁ କହିଲି ହଁ ଛୁଆ ଥିବ, ଗୋଟେ ଛୁଆ ଥିବ। ଆଉ ଯେତେବେଳେ ତିନିଟା ଛୁଆ ଦେଖିଲି, ତିନିଟା। ସୋ ମୁଁ ଆଉ ମୋର ଯେମିତି ମୋର real character is too different, ଆଉ ସେ ଛୁଆମାନେ ମାନେ ମୋର ସାଙ୍ଗ, ମୁଁ ତାଙ୍କ ସହିତ ସାଙ୍ଗ ଭଳିଆ ଟ୍ରିଟ୍ କରେ। ତାଙ୍କର ମା ହବା ମୋ ପାଇଁ ଟିକେ ଟଫ୍ ଥିଲା। ଆଉ ଆମେ ସେଟ୍ରେ ବି ଆମେ ସେଇ ସାଙ୍ଗ ଭଳିଆ କଥାବାର୍ତ୍ତା ହଉଥିଲୁ ଛୁଆମାନଙ୍କ ସହିତ। ସିଏ ଯେତେବେଳେ କୌଣସି କାମ କରୁନଥିଲେ, ମୁଁ ତାକୁ ବାଡ଼େଇ ଦଉଥିଲି ଏମିତି, ମାନେ ମା ଛୁଆଠୁ ବେଶୀ ଆମେ ସାଙ୍ଗ ଭଳିଆ ଟ୍ରିଟ୍ କରୁଥିଲୁ। ସୋ ବଟ୍ ସମହାଉ ସେଇ ବଣ୍ଡିଙ୍ଗଟା ଆମର ଫିଲ୍ମରେ ବି ଦେଖାଯାଇଛି।
ୟେସ୍, ଅଫକୋର୍ସ, ଫିଲ୍ମରେ ବି ଦେଖାଯାଉଛି ସେ ବଣ୍ଡିଂ ବି, ଦର୍ଶକମାନେ ବି ଦେଖିପାରୁଛନ୍ତି ସେ ଜିନିଷ।
ସୋ ଆକ୍ଟର
କାହିଁକି ନା ମା ଭୋକ ହଉଛି କହିଲା ବେଳେ ନିଶ୍ଚୟ ଆପଣଙ୍କ ଆଖି ବି ଚଳଚଳ ହେଇ ହେଇଯାଇଥିବ ଲିଟରାଲି।
ଡେଫିନେଟଲି।
ସେ କଥାବାର୍ତ୍ତା ଏମିତି ହିଁ ଜାରି ରହିଥିବ।
କିନ୍ତୁ
ଆଜି ଆମ ସହିତ ଅଛନ୍ତି ଭୋକ ଚଳଚ୍ଚିତ୍ରର ଷ୍ଟାରକାଷ୍ଟ ସହ ଏ କାହାଣୀ ଲେଖିଥିବା କାହାଣୀକାର ଓ ସଂଳାପ ଲେଖକ ଅଭିନେତା ମଧ୍ୟ ଅଛନ୍ତି ଆଜି ଆମ ସହିତ। ଏ ବାସୁଦେବ ଭାଇ, ଆପଣଙ୍କ ଚରିତ୍ରଟି ମଧ୍ୟ ଟିକେ ଡିଫରେଣ୍ଟ ୱେରେ ଆପଣ ପ୍ରେଜେଣ୍ଟ କରୁଛନ୍ତି। ସବୁବେଳେ ଏମିତି କୋଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧା, ଏଇଠି ଗୋଟେ ଗାଉଁଲି ଚରିତ୍ର, କେମିତି ତାକୁ କେମିତି ଆପଣ ନିଭେଇଥିଲେ?
ଏଟା ଆପଣଙ୍କୁ ବି ଟିକେ ବଡ଼ କ୍ୟାରେକ୍ଟର।
ଗୋଟେ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥାଟେ କହିବି। ମୋର ଯେତେବେଳେ ସିରିଏଲ୍ ଆରମ୍ଭ ହେଲା, ତିନିଟା ଯାକ ମେଗା ସିରିଏଲରେ ଦୂରଦର୍ଶନରେ ମୁଁ ବାପା ରୋଲ୍ ହିଁ କରିଛି।
ହଁ,
ମୁଁ ଜଷ୍ଟ କହିବାକୁ ଯାଉଥିଲି କି ଆପଣଙ୍କୁ ଗୋଟେ ବଡ଼ ପିଲାର ବାପା ରୋଲ ବି ଦିଆଗଲା, ତାକୁ ନିଭେଇବାଟା ବି ସେଇଭଳିଆ ମ୍ୟାଚୁରିଟି।
କିନ୍ତୁ ଏଇଠି ବି ସେ ବାପା ଚରିତ୍ର ହିଁ ମିଳିଛି। ତେଣୁ ଛୋଟିଆ ଚରିତ୍ର ହେଲେ ବି କିନ୍ତୁ ଗୁରୁତ୍ୱପୂର୍ଣ୍ଣ।
ଚରିତ୍ର କେବେ ଛୋଟ ନଥାଏ ଚରିତ୍ର।
କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇ ଯେଉଁ ପିକ୍ଚରରେ ମୋର ଟିକେ ଅଧିକା ରୁଚି ରହିଲା ଏବଂ ପିକ୍ଚର ପ୍ରତି ଗୋଟେ ମୋର ଗୋଟେ ମନର ମାନେ ଦୁର୍ବଳତା ପ୍ରକାଶ ପାଇଲା ଯେତେବେଳେ ମୁଁ ସାର୍ଙ୍କ ସହିତ ପ୍ରିଭ୍ୟୁ କରିବା ପାଇଁ ଦେଖିବାକୁ ଯାଉ।
ହଁ,
ଓକେ।
ସେଇ ସମୟରେ ଯେତେ ଥର ମୁଁ ଦେଖିଛି ପିକ୍ଚରଟା, ସେତିକି ସମୟ ମୁଁ ସାର୍ ନ ଦେଖିଲା ବେଳେ ଆଖିରୁ ଲୁହ ପୋଛିଛି। ଏତେ ଇଫେକ୍ଟିଭ ଆଉ ଏତେ ବଢ଼ିଆ ସର୍ଟ ସବୁ ଅଛି ଏଠି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଅଡ଼ିଏନ୍ସକୁ, ଯେଉଁମାନେ ଦେଖୁଛନ୍ତି ବା ଯେଉଁମାନେ ଶୁଣୁଛନ୍ତି, ଆଉ ମୁଁ ମିଡ଼ିଆ ପବ୍ଲିସିଟି ହେଡ଼୍ ହିସାବରେ ପିକ୍ଚରର, ସମସ୍ତେ ନିହାତି ଥରେ ତ ଦେଖିବା କଥା ସମସ୍ତେ ପିକ୍ଚର।
ସମସ୍ତେ ଲାଇଫରେ ଏଇ ଯୋଉ ଭୋକଟାକୁ ନିଶ୍ଚୟ ଅନୁଭବ କରିଥିବେ କି ନା ପ୍ରତ୍ୟେକ ଜୀବନରେ ଷ୍ଟ୍ରଗଲ ଥିଲା।
ନିହାତି।
ସାର୍, ଆମେ ଦେଖିଲୁ ପୁରା ଟିପିକାଲ ଗାଁ ଚରିତ୍ର ଗୁଡାକ ଅଛନ୍ତି, ତ କୋଉ ଜାଗାକୁ ଲୋକେସନ ବାଛିଥିଲେ, ସେଇଭଳିଆ କୋଉଠି ସୁଟ୍ କରାଯାଇଥିଲା
ଆଉ କୋଉଠି ସୁଟ୍ କରାଯାଇଥିଲା?
ଏଇଟା ଫୁଲନଖରା ପାଖରେ ସାଇଁସ ବୋଲି ଗୋଟେ ଗାଁ ଅଛି।
ଲୋକେସନ? ମାନେ ସାର୍ ଏଇଠି ତାହେଲେ
ହଁ,
ଓକେ।
ସେଇଠି ହିଁ ପୁରା ଆରମ୍ଭରୁ ଶେଷ ଯାଏ ପ୍ରାୟ ହେଇଛି ସେଇଠି। ଏବଂ ସେଇ ଅଞ୍ଚଳର ଲୋକମାନେ ବି ପ୍ରକୃତରେ ଆମକୁ ବହୁତ ସହଯୋଗ ସେ ସମୟରେ ଦେଇଛନ୍ତି। କାରଣ ଗୋଟେ ଆମେ ଚାହୁଁଥିଲୁ ଗୋଟେ ବେସିକାଲି ଗୋଟେ ପୁରା ଶୁଦ୍ଧ ଗାଁ, କାରଣ ଟିକେ ଅର୍ବାନାଇଜଡ ଭିଲେଜ ହେଲେ ବି ସେତେ ଭଲ ଲାଗିନଥାନ୍ତା। ତେଣୁ ଏଇଟା ବହୁତ ଭଲ ଅଛି କ୍ୟାରେକ୍ଟର ଏବଂ ଲୋକେସନ୍ ଗୁଡ଼ିକ।
ଆଚ୍ଛା, ଅଙ୍କିତ ସହିତ ସାଇକେଲରେ ବସିକି ବୁଲିଲା ବେଳେ ଡର ଲାଗିନଥିଲା?
ବହୁତ ଡର ଲାଗିଥିଲା। ଆଉ ସେ ଗୋଟେ ସର୍ଟରେ ବି ଅଛି, ମୁଁ ଗୋଟେ ଥର ଏମିତି ଡରୁଛି, that is real ଡର, କାହିଁକିନା ସାଇକେଲ ଆଉ ତାପରେ ସେ ରୋଡ,
ସେ ତ ରୋଡ ନୁହେଁ,
ଆବଡ଼ା ଆବଡ଼ା
ରୋଡ ନୁହେଁ,
ରୋଡ ନୁହେଁ,
ଖାବଡ଼ା
ହଁ, ବିଲ
ବିଲ ଭିତରେ।
ହଁ ବିଲ, ହଁ
ଭିତରେ, ଆଉ ମୁଁ ପିନ୍ଧିଛି ଶାଢ଼ୀ, ଆଉ ମୋତେ ଡର ଥାଏ ଶାଢ଼ୀ ଲକ୍ ନ ହେଇଯାଉ, ଇଏରେ ନ ଫସିଯାଉ।
ସେ ଯୋଉ ଚେନରେ ନ ଫସିଯାଉ।
ଆଉ ସେଇଟା ବି ଆମେ I think ଦିଟା ତିନିଟା ସର୍ଟରେ ଓକେ ହେଲା, କାହିଁକିନା ସେ କମ୍ଫର୍ଟ ଜୋନ୍ ଆସିପାରୁନଥିଲା, ଉବଡ଼ ଖାବଡ଼ ଉବଡ଼ ଖାବଡ଼ ଏମିତି ଥିଲା, ବହୁତ ଟଫ୍ ଥିଲା। ଆମେ ଆକ୍ଚୁଆଲି ଗୋଟେ ରିଅଲ୍ ଗାଁରେ ହିଁ ସୁଟ୍ କରିଛୁ, ପୁରା ରିଅଲ୍। ମାନେ ତା ଭିତରେ ମୁଁ ଭାବୁଛି, ମାନେ ମୁଁ ମୋ ପାଇଁ ଫର୍ଷ୍ଟ ଥିଲା ଏମିତି ମାଟି ରୋଡ ଉପରେ, ଏମିତି ରୋଡ ଉପରେ କାମ କରିବା। ସୋ
ମାନେ ଡିହ ଯାହାକୁ ଆମେ କୁହନ୍ତି, ବିଲ ଡିହ ଯାହାକୁ କୁହନ୍ତି।
ହଁ,
ଓକେ, ଇଏ ଯୋଉ କଥାଟି ଅଙ୍କିତ ସହିତ ଆପଣଙ୍କ ପେୟାରିଂ ହେଇଛି ଆଣ୍ଡ ଅଙ୍କିତ କେତେ କମ୍ଫର୍ଟେବଲ ହେଇଛନ୍ତି ଏଥିରେ? ଯେହେତୁ ଅଙ୍କିତ ନାହାନ୍ତି, ତେଣୁ ଅଙ୍କିତଙ୍କ ପାଇଁ ବି ପ୍ରଶ୍ନ।
ନିଶ୍ଚିନ୍ତ। ନାଇଁ, ଅଙ୍କିତ ନାହାନ୍ତି, is very ମତଲବ ଭେରି ମତଲବ ହେଲ୍ପଫୁଲ ଆକ୍ଟର ଡେଫିନେଟଲି।
ଅନଫର୍ଚୁନେଟ କି ସେ ଆଜି ନାହାନ୍ତି, ଆମ ପାଖରେ ଜାଗା ନାହିଁ, ସେଇଥିପାଇଁ ଅଙ୍କିତ ଆପଣଙ୍କୁ ଡାକିନୁ, don't worry.
ଜାଗା ନାହିଁ, he is also busy, is not in Bhubaneswar right now. So ଆମେ ଫର୍ଷ୍ଟ ଟାଇମ୍ ଯେତେବେଳେ ସୁଟ୍ କରୁଥିଲୁ, ଆମେ ଟିକେ ହୁଏ ନା ଫର୍ଷ୍ଟ ଆଟେମ୍ପ୍ଟରେ କେମିତି କରିବା, and that with C B mod, ମୁଁ ବି ମଡ୍। ବଟ୍ ଯେତେବେଳେ ଆମେ ଗୋଟେ କ୍ୟାରେକ୍ଟରରେ ଆସିଗଲୁ, ଯେତେବେଳେ ମୋର ରିଆକ୍ସନ୍, ଗୋଟେ ଆକ୍ସନର ରିଆକ୍ସନ୍ ଡେଫିନେଟଲି ଆସିଯାଏ, ତ ମୋର ଆକ୍ସନର ରିଆକ୍ସନ୍ ଯେତେବେଳେ ଆସୁଥିଲା ସେତେବେଳେ ଏତେ ରିଅଲ୍ ଲାଗୁଥିଲା। ଆଣ୍ଡ ଆମ ଦୁଇ ଜଣଙ୍କ ଭିତରେ ଗୋଟେ କମନ୍ କଥା ଅଛି କି ଆମେ ଲର୍ଣ୍ଣିଂ ଜିନିଷଟାକୁ ଆଡପ୍ଟ କରୁ। ଆମକୁ ସାର୍ କୁହନ୍ତୁ କି ମୁଁ ତାକୁ କିଛି ଗାଇଡ଼ କରେ ଅଙ୍କିତକୁ, ୟା ଅଙ୍କିତ ମୋତେ ମୋ ସହିତ କିଛି ଡିସ୍କସନ୍ କରନ୍ତି, ସେଇଟାକୁ ଆମେ ଆଡପ୍ସନ୍ ବହୁତ ଭଲ ଭାବରେ ନେଉ, ସୋ that ଆମର ବହୁତ ଭଲ ଗୋଟେ କେମିଷ୍ଟ୍ରି ଆସିଛି ବାହାରକୁ।
ରାଜୀବ ଭାଇ ତ ଟିଙ୍ଗା, ଯେହେତୁ ସିଏ ଜଣେ ବି ଆକ୍ଟର, ତେଣୁ ଆକ୍ଟରଙ୍କର ପରଫେକ୍ସନ ନହେଲେ ସିଏ ଭାରି ରାଗି ଯାଆନ୍ତି।
ଆଣ୍ଡ ଯେମିତି ଆପଣ କହିଲେ ଅଲ୍ ମଡ୍, ଏମିତି ଦେଖିବାକୁ ଗଲେ ସାର୍ ବି ଯେହେତୁ ଆମେ ଏଇଠି ବର୍ନ ଆଣ୍ଡ ବ୍ରଟ୍ ଅପ୍, ଆମ ଲାଇଫଷ୍ଟାଇଲ ଚେଞ୍ଜ ହେଇଯାଇଛି, ତ କିଛି ୱାର୍କସପ୍ ସାର୍ କରିଥିଲେ କି ରଞ୍ଜନ ସାର୍, ମାନେ ସବୁ କ୍ୟାରେକ୍ଟର୍ସ ମାନେ ଏମିତି ଦେଖନ୍ତୁ, ଜିଅନ୍ତୁ, କିଛି ଗୋଟେ ଏମିତି ୱାର୍କସପ୍ ଭଳିଆ କରିଥିଲେ କି?
ବର୍ନ ଆଣ୍ଡ ବ୍ରଟ୍ ଅପ୍ ହେଇଛୁ, ହଁ।
ନାଇଁ, ପ୍ରଥମେ ଯେଉଁଦିନ ଆମେ ଆସେମ୍ବଲ୍ କଲୁ ସେ ଭିଲେଜରେ ଯେଉଁଠି ଲୋକେସନ୍ ହେଉଥିଲା, ସେଇଠି ସମସ୍ତଙ୍କୁ ଫାଷ୍ଟ ଦିନ ଗୋଟେ ବ୍ରିଫିଂ କରାହେଇଥିଲା। ସେ ଗୋଟେ ମନ୍ଦିର ଯେଉଁଠି ପୂଜା ହେଇକିରି କାମ ଆରମ୍ଭ ହେଲା, ସେଇଠି ସମସ୍ତଙ୍କୁ ବ୍ରିଫିଂ କରାହେଇଥିଲା ଯେ ଏଇ ପ୍ରକାରର ସବୁ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ। ଷ୍ଟୋରି ପୁରା ତାଙ୍କୁ ନାରେଟ୍ କରାହେଇଥିଲା, କ୍ୟାରେକ୍ଟର ଭିତରେ ପଶିବା ପାଇଁ ତାଙ୍କୁ କୁହାହେଇଥିଲା। ତାଙ୍କୁ ନେଇକିରି, କାବ୍ୟାଙ୍କୁ ନେଇକିରି ଜଣଙ୍କ ଘରେ ରଖାଗଲା,
ଆଚ୍ଛା,
ଆଚ୍ଛା।
ଗୋଟେ ଗାଁର ଗୋଟେ ପରିବାର ଭିତରେ ରଖାଗଲା ଯେ ତୁମେ ଦେଖ ସେଠି କେମିତି ସେ ରୋଷେଇ କରୁଛନ୍ତି, ରୋଷେଇ କଲାବେଳକୁ କେମିତି ବସୁଛନ୍ତି, ଖାଇବାକୁ ବାଢ଼ିକି ଦେଲା ବେଳକୁ କେମିତି ବାଢ଼ିକି ଦେଉଛନ୍ତି, ଏସବୁ ଜିନିଷ ସେ ଅବଜର୍ଭ କରିବା ପାଇଁ ତାଙ୍କୁ ସେଇଠି ରଖାଗଲା ଏଥିପାଇଁ। ଏବଂ
ମତେ ତ ସାର୍, I guess ମୋ କ୍ୟାରେକ୍ଟରାଇଜେସନ ପାଇଁକି ସାର୍ ମତେ ନିହାତି ତିନି ଥର ମତେ ନାରେଟ୍ କରିଥିଲେ, କାହିଁକିନା ମୋର ଥରେ କରି ଫିଡ୍ ହୁଏନି। ସେଦିନ ଆମର ଯୋଉଦିନ ଥିଲା, ସେଦିନ ସେଟା ଲାଷ୍ଟ ଦିନ ଥିଲା, ସାର୍ କହୁଥିଲେ ବୁଝିବା ପାଇଁ। ଅଦରୱାଇଜ ଯେତେବେଳଠୁ ସାର୍ ମତେ ବାଇ ଫୋନ୍ କ୍ୟାରେକ୍ଟରାଇଜେସନ କରିଥିଲେ, ମୁଁ କ'ଣ କରେ, ମତେ ମୁଁ ମୋର ହୋମୱାର୍କରେ ଲାଗେ, not everyday basis, but ମୁଁ ଯେମିତି ଆଜ୍ ଆନ୍ ଆକ୍ଟର, ମୁଁ ବହୁତ ସିରିୟସ୍ ଆକ୍ଟର। ମୁଁ ହାଫ୍ ଆନ୍ ଆୱାର ମୋ ପ୍ରଫେସନକୁ ସବୁଦିନ ଦିଏ, ଚାହେ ମୋର ଇଣ୍ଟରଭ୍ୟୁ ଅଛି, କିଛି ଅଛି, what ever, ମୋର ମିଟିଂସ୍ ଅଛି, ମୁଁ ଟ୍ରାଭେଲିଂ କରୁଛି, ହାଫ୍ ଆନ୍ ଆୱାର ମୋ କ୍ୟାରେକ୍ଟର ଯେଉଁ ବି ଅପକମିଂ କାମ କରୁଛି ତା ପାଇଁ ମୁଁ ହାଫ୍ ଆନ୍ ଆୱାର ଦିଏ। ତ ସାର୍ ଯେତେବେଳେ ମୋତେ ଫିଡ୍ କରେଇ ମାନେ କହିଥିଲେ, ମୁଁ ସେ କ୍ୟାରେକ୍ଟରାଇଜେସନଟାକୁ ଭାବୁଥିଲି କେମିତି କରନ୍ତି ଆଉ ଗାଁ କେମିତି ସେମାନେ ହାତ ଦିଅନ୍ତି। ମୁଁ ରିଏଲ୍ ଫୁଟେଜ୍ ଦେଖିଛି, କାହିଁକିନା ଡକୁମେଣ୍ଟାରୀ ଫିଲ୍ମସରେ ସବୁ ରିଏଲ୍ ଫୁଟେଜ୍ ଥାଏ। ତ ସେ ଆମର ଯେଉଁଦିନ ମୁହୂର୍ତ୍ତ ହେଲା, ଆମେ ଯେଉଁଦିନଠୁ ଷ୍ଟାର୍ଟ କରିବୁ, ସେଦିନ ସାର୍ ଯେତେବେଳେ କହିଲେ, ଗୋଟେ ପଏଣ୍ଟରେ ମୋତେ ଲାଗିଲା କି ମୋ ପାଇଁ 4-5 ଆୱାର୍ସ ନିଦଟା ବହୁତ ଇମ୍ପର୍ଟାଣ୍ଟ, ମୁଁ ଗାଁରେ ତ ରହିପାରିବିନି। ବଟ୍ ଷ୍ଟିଲ୍ ଗୋଟେ ପଏଣ୍ଟରେ ମୁଁ ଭାବିଲି କି ଯଦି ଏଇଟା ମୋ କ୍ୟାରେକ୍ଟରକୁ ଡେଭଲପ୍ କରେଇବ, ଦେନ୍ I have to. ଆଉ ମୁଁ ଶୋଇଛି ସେଠି ଯେମିତି ଯେଉଁ ଅସୁବିଧାରେ ଶୋଇଛି, ପିମ୍ପୁଡ଼ି କାମୁଡ଼ିବା, ମଶା ଖାଇବା। ସୋ ବଟ୍ ହଁ, 7-8 ଦିନ ପରେ ଯେତେବେଳେ ମୁଁ ପ୍ରପର କ୍ୟାରେକ୍ଟର ଆସିଗଲି, ମୁଁ କହିଲି, ସାର୍, ଏବେ ମୁଁ ମୋ ଘରକୁ ଯିବି, ମୁଁ ଘରୁ ଆସିବି ନା।
Now I am ready.
Now I am ready.
ନାଇଁ, ଆକ୍ଚୁଆଲି ସେଠି ଖାଇବା ପିଇବା ମଧ୍ୟ ସେଇ ଟାଇପ୍ର, ଗାଁରେ ଯେମିତି ପଖାଳ ଖାଇବ,
ମୋର ଗୋଟେ ବଢ଼ିଆ
ହଁ,
ସେ ପଖାଳ କଂସାରେ ବାଢ଼ିକି ଦିଆ ହେଉଥିଲା ସମସ୍ତଙ୍କୁ। ଇଭେନ୍ ସେ ଫିଲିଂ ଆଣିବା ପାଇଁ ପଖାଳ ସାଙ୍ଗରେ ଭଜା ବି ଦିଆ ହେଉନଥିଲା ବେଳେବେଳେ, ପଖାଳ ସାଙ୍ଗରେ ପିଆଜ ଖାଅ ତ ଖାଇଲେ
ଆଚ୍ଛା, ଓକେ।
ତାକି ସେ ଫିଲ୍ଟା।
ହିଁ ତମ ଆଖିରୁ ଲୁହ ବାହାରିବ,
ହଁ,
ଆସିବା ପାଇଁ। ମାନେ ଲକିଲି ମୋ ମା ମୁଁ ଖାଉନଥିଲା, ମୁଁ ଭୋକିଲା ଥିଲି। ମୁଁ ସବୁ ଛୁଆଙ୍କୁ କହୁଥିଲି, ସେ ପିଆଜ ହଉ, ଭାତ ହଉ, ସେ ଛୁଆମାନେ କହୁଥିଲେ ଆମେ ଖାଇବୁନି। ମୁଁ କହିଲି, ମୋ ମା, ତମେ ଖାଅ।
ଖାଇବ।
ଆପଣ ମତେ ୱାଚ୍
ତେବେ ଅଟକେଇବି ଟିକେ, କଥାବାର୍ତ୍ତା ତ ଜାରି ରଖିବା, କିନ୍ତୁ ଆସନ୍ତା 11 ତାରିଖରେ ମୁକ୍ତିଲାଭ କରୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଭୋକ, ଯେଉଁ ଚଳଚ୍ଚିତ୍ରରେ ଅନେକ ଜଣ ଅଛନ୍ତି।
ଧନ୍ୟବାଦ।
ଅଭିନୟରେ ଅଛନ୍ତି କୁନା ତ୍ରିପାଠୀ, କାବ୍ୟା, ଅଙ୍କିତ, ପୁଷ୍ପା ପଣ୍ଡା, ଚିରଞ୍ଜୀବୀ, ବାସୁଦେବ ମାଲବିଶୋଇ ସାର୍ ଯିଏକି ଆଜି ଆମ ସହିତ ଅଛନ୍ତି, ସୁବୋଧ ଆଚାର୍ଯ୍ୟ ଅଛନ୍ତି, ଅବନୀ ମିଶ୍ର ଅଛନ୍ତି, ଦେବାଶିଷ ପାଢ଼ୀ ଅଛନ୍ତି, ଶୁଭକାନ୍ତ ପାଢ଼ୀ ମଧ୍ୟ ଅଛନ୍ତି ଏଥିରେ, ଏବଂ ଅନେକ ଶିଶୁ କଳାକାରମାନେ ମଧ୍ୟ ଅଛନ୍ତି। ଏ ସିନେମାକୁ କ୍ୟାପ୍ଟେନ୍ ନେଉଛନ୍ତି ରାଜୀବ ମହାନ୍ତି, ଏ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଯିଏ ଆଗେଇ ନେଇଛନ୍ତି ଏ ଚଳଚ୍ଚିତ୍ରକୁ।
ଆଟଲିଷ୍ଟ ଥରେ ଯାଇକି ସିନେମା ଦେଖନ୍ତୁ, କୋଉଠି ନା କୋଉଠି ଆପଣ ସବୁ କିଛି ରିଲେଟ୍ କରିପାରିବେ। ଭୋକ ମଣିଷ ଜୀବନରେ ଅନେକ ଥାଏ। ଆପଣଙ୍କର ଲାଇଫ୍ ବଢ଼ିବା ସହିତ, ଏଜ୍ ବଢ଼ିବା ସହିତ ସେ ଭୋକ ବିଭିନ୍ନ ପ୍ରକାର ଥାଏ, କିନ୍ତୁ ଖାଇବା ଭୋକ ସର୍ବୋପରି ଉପରେ ହିଁ ଥାଏ। ତ ଆଟଲିଷ୍ଟ ଆମ ସମସ୍ତଙ୍କୁ ଥରେ ଫିଲ୍ମ ଦେଖିବା ଦରକାର। ସୋ ଭୁବନେଶ୍ୱରରେ ଯେମିତି ସାର୍ କହିଲେ ସିନେପଲିସରେ ରିଲିଜ୍ ହେବ, କଟକରେ ଆଣ୍ଡ ଆଖପାଖ ଏରିଆରେ ବି ରିଲିଜ୍ ହେବାକୁ ଯାଉଛି। ସୋ ଆପଣ ଆମ ସହିତ ଅପଡେଟ୍ ଥାଆନ୍ତୁ, ଯୋଡ଼ି ହେଇଥାନ୍ତୁ, ଆପଣ ଅପଡେଟ୍ ପାଇଯିବେ।
ବିଲକୁଲ। ତେବେ ଏ ସିନେମାକୁ ନିଶ୍ଚିତ ଥରେ ସପରିବାର ଦେଖିବା ଦରକାର। ତେବେ କାବ୍ୟା, ଗୀତ, ଏଥିରେ ଗୀତ ଅଛି?
ଗୋଟେ ଗୀତ ଅଛି। ଲକିଲି ଏ ଫିଲ୍ମରେ ଗୀତର ରିକ୍ୱାରମେଣ୍ଟ ନାହିଁ। ଡେଫିନେଟଲି ଯେତେବେଳେ ଆମେ ଖାଇବାକୁ ପାଉନୁ, ସେତେବେଳେ ସେ ସମୟରେ ଆମେ ଗୀତ କଥା କେବେ ଇମାଜିନ୍ କରିପାରିବୁନି।
ଓକେ, ବଟ୍ ଆମେ ଦେଖୁ ଫିଲ୍ମ ତ ଗୋଟେ କାଳ୍ପନିକ, ହଠାତ୍ ଖାଇବା ପାଉନୁ, ଗୋଟେ ପୁରୁଣା ରୋମାଣ୍ଟିକ
ହଁ,
ଗୋଟେ ପୁରୁଣା ରୋମାଣ୍ଟିକ, ହଁ, ଆଉ ଖାଇବାକୁ ପାଉନୁ, ରୋମାଣ୍ଟିକ ଗୀତ, ସେଟା ଜଷ୍ଟିଫିକେସନ ହୁଏନି।
ଗୀତ ଗୋଟେ ମନେ ପଡ଼ିଯିବ। ହଁ,
ବଟ୍ ହଁ, ମୁଁ ବି ଦେଖେ, ମତେ ବି ବହୁତ ଅନଜଷ୍ଟିଫାଇଡ ଲାଗେ, ସେ ଜାଗାରେ ଗୀତ ଦରକାର ନାହିଁ।
ଦେଖିଥିବେ, ଆପଣ ବି ଦେଖିଥିବେ, ଆମେ ବି ଦେଖିଛନ୍ତି। ଏକ୍ଜାକ୍ଟଲି।
ଆଉ ଏ ଫିଲ୍ମରେ ମୁଁ ଆପଣଙ୍କୁ କହିବି, ୱାନ୍ସ ଆପଣ ଗୋଟେ ଥିମ୍ରେ ନା ଆପଣ ଗୋଟେ ମାଇଣ୍ଡ ଆପଣଙ୍କର ଡାଇଭର୍ଟ ହେଇଯିବ କି ତାଙ୍କ ଘର, ତାଙ୍କ ଫ୍ୟାମିଲି, ପିଲା, ଆ ଭିତରେ ଆପଣଙ୍କୁ ଗୀତ ଜଣା ହିଁ ପଡ଼ିବନି, ଆ ଦେହରେ ଦରକାର ହିଁ ପଡ଼ିବନି କି ଗୀତ ଗୋଟେ ଆସିକି ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ କରୁ।
ହୁଁ ହୁଁ ହୁଁ
ବଟ୍ ଗୋଟେ ଲକିଲି ଗୋଟେ ୟା ଦିଟା ଗୀତର ରିକ୍ୱାରମେଣ୍ଟ ଥିଲା ବିଫୋର ମ୍ୟାରେଜ।
ଗୋଟେ ବୋଧେ I think ଥିମ୍କୁ ରିଲେଟ୍ କରିବା ପାଇଁ ବ୍ୟାକଗ୍ରାଉଣ୍ଡରେ।
ହଁ ହଁ, ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ
ସେଇଟା ବ୍ୟାକଗ୍ରାଉଣ୍ଡ ସଙ୍ଗଟା ଥିଲା,
ହଁ,
ଗୋଟେ, ଆଉ ଗୋଟେ ତାଙ୍କର ମ୍ୟାରେଜ ଯେତେବେଳେ ହେଇଛି ଆଣ୍ଡ ସେ ଯେତେବେଳେ ଦୂରରେ ଅଛି, ସେତେବେଳେ ତାଙ୍କ ୱାଇଫ ଯେତେବେଳେ ୱେଟ୍ କରୁଛି ଛୁଆମାନଙ୍କୁ ନେଇ, ସେ ଗୋଟେ ସଙ୍ଗଟେ ଅଛି, not two romantic but ବାସ୍, ହଁ,
ସେଇଟା ଆକ୍ଚୁଆଲି ମନେ ପକାଉଛି, ତାର ହାପି ଡେଜ୍କୁ ମନେ ପକାଉଛି ସେ।
ଓକେ।
ହାପି ଡେଜ୍ ପାଇଁକି।
ସୋ ବିକାଶ ଦାସ ସାର୍ ବୋଧେ ସଙ୍ଗୀତ ନିର୍ଦ୍ଦେଶକ।
ହଁ, ବିକାଶ
ତ ଗୀତ କେମିତି ଥିଲା?
ତପୁ ଅପା ବୋଧେ ଗାଇଥିଲେ, ସ୍ୱର୍ଗତ ତପୁ ଅପା।
ଶେଷ ଗୀତ ତାଙ୍କର,
ୟେସ୍।
ତାଙ୍କର
ହଁ, ତାଙ୍କ
ତପୁ ମିଶ୍ରଙ୍କର ଏଇଟା ଶେଷ ଗୀତ ଥିଲା, ମଥାରେ ଦେଇ ଗାରେ ସିନ୍ଦୁର କରିନେଲୁ ମୋତେ ଏତେ ନିଜର। ସେଇଟା ରୂପକ ପରିଡ଼ା ଆଉ ଇଏ
ତପୁ ଅପା।
ତପୁ ଅପା ଗାଇଥିଲେ।
ତପୁ ମିଶ୍ର ଗାଇଥିଲେ। ସେଇଟା ୟାଙ୍କ ଦୁଇ ଜଣଙ୍କ ଉପରେ, ଅଙ୍କିତ ଆଉ କାବ୍ୟା ଉପରେ ଫିଲ୍ମିଂ ହେଇଛି। ଏବଂ ସେ ଗୀତଟା ମାନେ ହେଇଛି ଯେତେବେଳେ ଅଙ୍କିତ ୟାଙ୍କୁ ଛାଡ଼ିକିରି ଗାଁରେ ଯାଉଛି ଭାରି କାମ କରିବା ପାଇଁ ସୁରଟକୁ, ଏବଂ ଉଭୟଙ୍କର ସଫରିଂ ଯିଏ ଯାହା ଜାଗାରେ ଆରମ୍ଭ ହେଇଯାଇଛି, ଇଏ ମନେ ପକାଉଛି, କହୁଛି ତମେ ଥାଆନ୍ତ ଏଠି ଆଜି କ'ଣ କ'ଣ ହେଇଥାନ୍ତା।
Happy days
ସେଇ କଥା ସେ ମନେ ପକାଉଛି, ତାହେଲେ ବାହାଘର ହେଲା କେମିତି, ତାପରେ ତାଙ୍କ ସଂସାର କେମିତି ଖୁସିରେ ଚାଲିଥିଲା ଏବଂ ହଠାତ୍ କରି କେମିତି।
start ହେଲା।
ସାର୍, ଆପଣ ତ କବିତା, ଗଳ୍ପ ଏସବୁ ଲେଖୁଥିଲେ, ଏଇ ଗୀତ ବି ଆପଣଙ୍କର ନିହାତି ଭାବରେ
ଗୀତ
ହଁ, ଗୀତ
ଆପଣଙ୍କ ଉପରେ ହିଁ ଦାୟିତ୍ୱ ପଡ଼ିଥିବ।
ଶତାଧିକ ଗୀତ ଅଛି।
ଗୀତ ବି ମୋର। ନାଇଁ, ମୁଁ ତ ଆଗରୁ ବହୁତ ଆଲବମ୍ରେ, ଆଲବମ୍ ଆଉ ଭଜନ ଫଜନ ଏସବୁ ଗୀତ ହେଉଥିଲା।
ଆଉ ଆଗରୁ ବହୁତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା। ନାଇଁ, ଏଇଥିରେ ତ କାହାଣୀ, ଡାଇଲଗ ଲେଖିବା ସହ ଏ ଗୀତ ବି ଆପଣଙ୍କ ଦାୟିତ୍ୱ।
ହଁ, ଗୀତ ବି ଲେଖିଛି।
ବଜେଟ୍ କମି ଯାଇଥିବ ଆପଣଙ୍କର।
ସାର୍, ମାନେ ପ୍ରଯୋଜକ ଉପରେ କିଛି ଲୋଡ ପକେଇବେନି ବୋଲି ଡିସାଇଡ୍ କରିନେଇଥିଲେ କି?
କେପି ଶୁଣନ୍ତୁ,
ନାଇଁ, କାରଣ ପ୍ରଯୋଜକ ସେତେବେଳେ ଖୁଆଡ଼କୁ କେହି ଆସୁନଥିଲେ,
ହଁ
ଆଜ୍ଞା
ତେଣୁ ତାଙ୍କୁ ଯେତେ ପ୍ରକାର ଡିସକାଉଣ୍ଟ ରିବେଟ୍ ସବୁ ଦେବା କଥା।
ଯେହେତୁ କନସେପ୍ଟ ଲେଖିଥିଲେ ସାର୍, ତ ତାଙ୍କୁ ଜଣା ଥିଲା ଏକ୍ଜାକ୍ଟଲି ଫିଲ୍ କ'ଣ ଆସିବା ଦରକାର।
ମୁଁ ଷ୍ଟୋରି ପାଇଁ ପଇସା ନେଇନି, ଆଉ କିଏ ଲେଖିଥିଲେ ପଇସା ନେଇଥାନ୍ତା, ଗୀତ ପାଇଁ ପଇସା ନେଇନି।
ଆଜ୍ଞା।
ଏମିତି ବହୁତ ଲୋକଙ୍କୁ ବହୁତ ପ୍ରକାର କମ୍ପ୍ରମାଇଜ। ବାସୁଦେବ ବାବୁ ଆମର ରୋଲ୍ କଲେ, ସେ କ'ଣ ପଇସା ନେଇଛନ୍ତି?
ସାର୍, ଭାଣ୍ଡା ଫୋଡ଼ିଦେଲେ ଏଠି। ନେକ୍ସଟ ଟାଇମ୍।
ମତେ ବି ମିଳେନି, ମୁଁ ବି ଫ୍ରି ଅଫ୍ କଷ୍ଟ କାମ କରିଛି, ଆହୁରି ଅସୁନ୍ଦର ଦେଖାଯାଇଛି ଫିଲ୍ମରେ।
ଆପଣ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହୁଛି। ଏବେ ଯାଇଥିଲୁ ଆମେ 5ଟା ଜିଲ୍ଲା ଗସ୍ତରେ ସାର୍ଙ୍କ ସହିତ।
ହୁଁ ହୁଁ
ଆମ ଭୁବନେଶ୍ୱରରେ ସାର୍ଙ୍କର ଗୀତ ଆରମ୍ଭ ହେଲା, ଫେରିବା ପର୍ଯ୍ୟନ୍ତ ସରିଲାନି।
ମାନେ
ମାନେ
ଏତେ
ଯେତିକି ବାଜୁଥିଲା।
ଗାଡ଼ିରେ
ମାତ୍ରାରେ
ହଁ ହଁ,
ମାନେ 300ରୁ ଉର୍ଦ୍ଧ୍ୱ ଗୀତ ଅଛି
ଗୀତ ହେଇଛି।
ନିଶ୍ଚୟ।
ସାର୍ଙ୍କର।
ସାର୍ ଯେତେବେଳେ ଆସିଥିଲେ ବି ମଧ୍ୟ ଆମେ କଥା ହେଇଥିଲୁ ଭାବରେ ମଧ୍ୟ।
ନିଶ୍ଚୟ ନିଶ୍ଚୟ, ନିର୍ଦ୍ଦେଶକ ଭାବରେ
ସୋ ଏ ଫିଲ୍ମର ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି, ଭୋକ।
ତ ଫିଲ୍ମର କିଛି ମାନେ ଇନସିଡେଣ୍ଟ, ଯେହେତୁ ବହୁତ ସିରିୟସ୍ ରହୁଥିବେ, ତ ଅଫ୍ ସେଟ୍ ବି କ'ଣ ସେମିତି ସିରିୟସ୍ ରହୁଥିବେ, ରହିବାକୁ ପଡୁଥିବ?
ରାଜେଶ ସାର୍ଙ୍କର ଗୋଟେ ବେଷ୍ଟ ପାର୍ଟ ହେଉଛି ସାର୍, ସବୁ ଛୋଟ ଛୋଟ ଜିନିଷରେ ଧ୍ୟାନ ଦିଅନ୍ତି। ଯେମିତି ଆପଣ ସଙ୍ଗରେ ଦେଖିପାରିଲେ, ସାଇକେଲ ହବା କି ଏମିତି ପକେଇବା, ଆଖିରେ ଆଖିରେ କଥା ହେବା, that is very small small thing, ଯୋଉଟା ମ୍ୟାକ୍ସିମମ୍ ଲୋକ କମର୍ସିଆଲ ସଙ୍ଗସରେ ବି ଆଡ୍ ଅନ୍ କରନ୍ତିନି। ତାଙ୍କୁ ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ ଦରକାର ହୁଏ, ଆମେ କିଛି ଦେଖି ଦିଅନ୍ତୁ। ତ ସାର୍ଙ୍କର ସେ ଛୋଟ ଛୋଟ ଜିନିଷ ଯଦି ପରଫେକ୍ଟ ନ ହୁଏ, ସେ ଟିକେ ଇରିଟେଟ୍ ହୁଅନ୍ତି, ନୋ ଡାଉଟ୍।
ହୁଁ ହୁଁ
ତାମାନେ ଇରିଟେଟଟା ଗାଳି ଉପରେ କନଭର୍ଟ ହଉଥିବ।
ମତେ ଗାଳି ଦେଇନାହାନ୍ତି ସାର୍ କେବେ ବି, ମୁଁ ଜାଣିଛି, ମତେ କେବେ ଗାଳି ଦେଇନାହାନ୍ତି।
ଅଙ୍କିତ କେତେ ଗାଳି ଶୁଣିଛନ୍ତି?
ଅଙ୍କିତର ଗାଳି କଥା ମୁଁ ଶୁଣିନି ନା, ସେଟା ଅଙ୍କିତ କହିପାରିବ। ବଟ୍ ଆମ ଦି ଜଣ ଟାଇମ୍ରେ ସାର୍ ବୁଝାନ୍ତି। ଗୋଟେ ପଏଣ୍ଟରେ ମୁଁ କହେ, ସାର୍ ମତେ ବୁଝାନ୍ତୁ, ତ ସାର୍ ମତେ ବୁଝେଇ ଦିଅନ୍ତି। ମୁଁ ଗାଳି ଶୁଣିନି ବେଶୀ,
ଓକେ।
ସାର୍ ଓଲଟା ମତେ ବୁଝେଇ ଦିଅନ୍ତି। ଆଉ ବାକିଙ୍କ କଥା ମୁଁ ଜାଣିନି, ବଟ୍ ହଁ, ଇରିଟେଟ୍ ହୁଅନ୍ତି।
ଆଚ୍ଛା, ଆପଣ କ'ଣ ଗାଳି ଦଉଥିଲେ ରାଜୀବ ଭାଇକୁ, ଏଇଟା ଖବର ପାଇଛୁ ଆମେ।
ପ୍ରବଳ।
ନାଇଁ, ସେଇଟା ହୁଏ। ମୁଁ ଆକ୍ଚୁଆଲି ତ ଦିନଯାକ ସୁଟିଂ ମୁଁ ଯାଇପାରେନି, ମୋର ଅଫିସରେ ବ୍ୟସ୍ତ ରହେ।
ଆଜ୍ଞା।
ମୁଁ ପ୍ରତିଦିନ ସନ୍ଧ୍ୟା ପରେ 7ଟା ବେଳକୁ ଯାଏ ଏବଂ ଦିନଯାକ କ'ଣ କ'ଣ ହେଇଥିବ ମୁଁ ଟିକେ ତାକୁ ସର୍ଟ ଦେଖିଦିଏ ଏବଂ ଯେଉଁଠି ଚେଞ୍ଜେସ୍ ଦରକାର ପଡ଼େ ଅନେକ ସମୟରେ
ମାନେ ସାର୍, ଏମିତି ଥାଏ, ଲେଖିଲା ବେଳେ ଗୋଟେ ଲେଖା ଯାଇଥାଏ, କିନ୍ତୁ ଯେତେବେଳେ ଅନ୍ ଦ ସ୍କେଟ୍ ଯାଉ ସେଠି ବି କିଛି ଚେଞ୍ଜ ହୁଏ।
ଡାଇଲଗ୍ ବି ଚେଞ୍ଜେସ୍ ହୁଏ। ହଁ, ଅନେକ ଚେଞ୍ଜ ହୁଏ, ସେଇ ସମୟରେ ବି ଚେଞ୍ଜ ହୁଏ। ଏବଂ ବେଳେବେଳେ କ'ଣ କି ମୁଁ ଗୋଟେ କଥା କହିଥିବି, ସେ କଲା କରୁ କରୁ ଆଉ ଗୋଟେ କ'ଣ ହେଇଯାଇଥିବ।
ସେ ଆଉ ଗୋଟେ କ'ଣ କରିଥିବ,
ମୁଁ ବେଳେବେଳେ କହେ, ଆକ୍ସେପ୍ଟ କରିନିଏ।
ହୁଁ ହୁଁ
ବେଳେବେଳେ ମୁଁ ଗୋଟେ ଜିନିଷ ବି ଆକ୍ସେପ୍ଟ କରିପାରେନି ଏବଂ ଯଦି ଯେଉଁ ପେସ୍ରେ ହେବା କଥା ସେ ପେସ୍ରେ ଯଦି ନ ହେଉଥିବ କାମ, ତାହେଲେ ମୋତେ ବି ବେଳେବେଳେ ବିରକ୍ତ ହେବାକୁ ପଡ଼େ। ମୁଁ ରାଜୀବ ବାବୁଙ୍କୁ ଯେତିକି ବିରକ୍ତ ହୁଏ, ସେ ଅନ୍ୟମାନଙ୍କ ଉପରେ ସେଇଟା ବି ସାରି ଦିଅନ୍ତି।
ପାସ୍ ଅନ୍ କରିଦିଅନ୍ତୁ। ଆଚ୍ଛା, ଅଞ୍ଜଳି ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଏଟା ଅଞ୍ଜଳି ନାଟ ସାର୍, ଅଞ୍ଜଳି ତ?
ଆଜ୍ଞା।
ଅଜୟ ପଣ୍ଡା, ଅଜୟ ପଣ୍ଡା।
ଆଚ୍ଛା, ଅଜୟ।
ଆଚ୍ଛା, ଅଜୟ, ଓକେ ସାର୍।
ଆଚ୍ଛା ଆଚ୍ଛା,
ସାର୍ କୁହନ୍ତୁ, କ'ଣ ପ୍ରଶ୍ନ?
ନାଇଁ, ମୁଁ ଆପଣଙ୍କ ଚ୍ୟାନେଲରେ ଏଇ କାର୍ଯ୍ୟକ୍ରମଟାକୁ ନିୟମିତ ଭାବରେ ମୁଁ ଦେଖେ ମୁଁ।
Thank you sir, thank you.
ଧନ୍ୟବାଦ ସାର୍।
ଆଉ ଆଜି ଯୋଉ ଭୋକ ଫିଲ୍ମଟି ଆଜି ଆପଣ ଆଲୋଚନା କରୁଛନ୍ତି, ଏଇ ଜଷ୍ଟ ଏଇ ସିନ୍ଟା ଯୋଉ ଗଲା, ସାଇକେଲରେ ବସିକି ସେ ଯୋଉ ଯାଉଛନ୍ତି ଝିଅଟି
ଆଜ୍ଞା। ହୁଁ ହୁଁ
ସେ ବିଲ ଭିତରେ, ଅତି ଚମତ୍କାର ହେଇଛି ସିନ୍ଟା, ମତେ ଭାରି ଭଲ ଲାଗେ ଭାଇ।
ସାର୍, ମାନେ ଆପଣ ମ୍ୟାଡମକୁ ବସେଇକି ନେଇଥିଲେ କି?
ଏଇ ନାଇଁ ନାଇଁ
ନାଇଁ ତ,
ସୁଯୋଗ ପାଇନାହାନ୍ତି।
ସେ ସୁଯୋଗ ପାଇନାହାନ୍ତି,
ମୁଁ ନାଇଁ ନାଇଁ, ମୁଁ ଅବଶ୍ୟ ଠିକ କଥା ଆପଣ ଯୋଉ କହିଲେ, ମୁଁ ଏମିତିଆ ସିନ୍ ବି ନିଜେ ଅନୁଭବ କରିଛି।
ଆଜ୍ଞା
ମୁଁ ନିଜେ ଅନୁଭବ କରିଛି।
ସେଥିପାଇଁ ଆପଣଙ୍କୁ ଏଇଟା ଟଚ୍ କଲା।
ମୁଁ ହଁ, ନିଶ୍ଚିତ ଭାବରେ ମୁଁ ନିହାତି ଗ୍ରାମାଞ୍ଚଳର ଲୋକ, ମୁଁ
ଆଜ୍ଞା।
ଆଜ୍ଞା,
ଭୁବନେଶ୍ୱର ରହୁଛି, କିନ୍ତୁ ଏମିତିଆ ଆଜିକାଲି ପିଢିରେ ଏମିତିଆ ଦୃଶ୍ୟ ସବୁ, ଏମିତିଆ ଫିଲ୍ମ ସବୁ ନିହାତି ପ୍ରଡ୍ୟୁସ କରିବା କଥା, ନିହାତି ଏବେକାର ପିଢି
ଆଚ୍ଛା ସାର୍, ଖାଲି ସାର୍ କହିଲେ ତ ହବନି ସାର୍, ଏ ସିନେମା ଦେଖିବା ପାଇଁ ଆସନ୍ତାକାଲି ଆପଣ ଆସୁଛନ୍ତି ନା ନାହିଁ?
ଦେଖିବା, ନିଶ୍ଚିତ ଦେଖିବା।
ନାଇଁ, ଏଇ ଦେଖିବା କଥା ନୁହେଁ ସାର୍, ମୁଁ ଅନୁରୋଧ କରିବି ସାର୍ ଆସନ୍ତୁ।
କାହିଁକିନା ଯଦି ଟ୍ରେଲର ଆଉ
ଆଜ୍ଞା ଆଜ୍ଞା ଆଜ୍ଞା
ସନ୍ଧ୍ୟା 5ଟା ସାର୍, ସନ୍ଧ୍ୟା 5ଟା ହାଲ।
ନାଇଁ, କରୋନାର ଭୟ ନାହିଁ। ଆମେ ହଲ୍କୁ ପୁରା ସାନିଟାଇଜ୍ କରିଛୁ ଆମ ଅତିଥିମାନଙ୍କ ପାଇଁ। ତେଣୁ ଆପଣ ଆସନ୍ତୁ, ଆମ ତରଫରୁ ବ୍ୟକ୍ତିଗତ ଭାବରେ ଆମେ ନିମନ୍ତ୍ରଣ କରୁଛୁ।
ଆଜ୍ଞା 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 ଆଜ୍ଞା
ଏବଂ ସାର୍ ମୁଁ ଏଥିପାଇଁ ଅନୁରୋଧ କରିବି ସାର୍, ଆମ ସହିତ ରଞ୍ଜନ ସାର୍ ଅଛନ୍ତି। ସାର୍ ଥିଲେ ଯାଜପୁରର ଜିଲ୍ଲାପାଳ ଏବଂ ବର୍ତ୍ତମାନ ସେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ଅଛନ୍ତି, ଜଣେ ଉଚ୍ଚ
ଭାଷା
ଆଜ୍ଞା,
ପଦସ୍ଥ ସରକାରୀ ଅଧିକାରୀ। ସିଏ ଅନୁରୋଧ କରୁଛନ୍ତି, ତେଣୁ ଆପଣମାନେ ଭାବିପାରୁଥିବେ ହଲ୍ଟା କେତେ ବଢ଼ିଆ ସାନିଟାଇଜ ହେଇଥିବ।
ନିଶ୍ଚୟ ଆସିବା ଦରକାର। ହଁ,
ନିଶ୍ଚିତ।
ଅନେକ ଅନେକ ଧନ୍ୟବାଦ। ସେ ଜିଲ୍ଲାପାଳ ଥାଇକିରି ଏଭଳି ଷ୍ଟୋରି ଲେଖୁଛନ୍ତି ମାନେ ତାଙ୍କୁ
Thank you, thank you.
ମାନେ ଦି ପଟେ ଦିଟା ହେଡ୍ ବସିଛନ୍ତି, ସେପଟେ ଓଡ଼ିଆ ଭାଷା ସାହିତ୍ୟ, ଏପଟେ ଲୋକ କଳା, ତ ଦି ପଟେ ଦି ଜଣ ଧରି ରଖିଛନ୍ତି ଭାଷା ସାହିତ୍ୟକୁ, ତ ସେମାନେ।
ଅନେକ ଅନେକ ଧନ୍ୟବାଦ। ଆଜ୍ଞା, ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା,
ଆଜ୍ଞା, ଆପଣ ଆସନ୍ତୁ କାଲି ସିନେମା ଦେଖିବା ପାଇଁ।
Thank you.
Laxmidhar ଅଛନ୍ତି ଆମ ସହିତ। ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ମୁଁ ନହରକଣ୍ଟାରୁ କହୁଥିଲି।
ଆଜ୍ଞା
ଆଜ୍ଞା, ପଚାରନ୍ତୁ।
ନା, ମୋ କହିବା କଥା ହେଉଛି ଦିନକୁ ଦିନ ଓଡ଼ିଆ ସିନେମାରେ ଆମର ଓଡ଼ିଆର ମୌଳିକତା ହଜିଯାଉଛି। କିନ୍ତୁ ବହୁତ ଦିନ ପରେ ଯୋଉ ଭୋକ ଯୋଉ ସିନେମାଟି ହେଲା, ଗୋଟେ ପ୍ରକୃତ ଗ୍ରାମାଞ୍ଚଳର ନିଛକ ଚିତ୍ର, ଲୋକଙ୍କର ଯୋଉ ମାନେ ଜୀବନ ଧାରଣର କଥାଟାକୁ ଉପସ୍ଥାପନ କରିଛନ୍ତି। ମୁଁ ଏଇ ମାନେ ଯୋଉ ସିନେମା ସମ୍ପାଦନା ମଣ୍ଡଳୀକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣୁଛୁ, ଆମେ ଶୁଣୁଛୁ।
ଆଜ୍ଞା ଆଜ୍ଞା ସାର୍, ଶୁଣୁଛୁ ଆମେ ସମସ୍ତେ।
ହଁ, ମୁଁ ଧନ୍ୟବାଦ ଜଣାଉଛି। ଆମେ ପିଲାବେଳେ ଯେତେବେଳେ ସିନେମା ଦେଖିକି ଆସୁଥିଲୁ, ଗୋଟେ ଗୀତର ଝଲକ ମଧ୍ୟ ଆମ ମନ ଭିତରେ ରହୁଥିଲା। ଆମେ ଘରକୁ ସାଇକେଲରେ ଫେରିଲା ବେଳକୁ ଆମେ ଲକ୍ଷ୍ୟ କରୁଥିଲୁ, ମନେ ମନେ ଗୁଣୁଗୁଣୁ ହେଇ ଗାଇକି ଆସୁଥିଲୁ। ଅନ୍ତତଃ ପକ୍ଷେ ଯୋଉ ଗୀତଟି ଅଛି ମଧ୍ୟ ଶ୍ରୁତି ମଧୁର ହେଇଛି।
ଆଜ୍ଞା।
ଆଚ୍ଛା,
ଆପଣଙ୍କୁ ଅନୁରୋଧ ରହିବ, ଆପଣ ଫିଲ୍ମ ବି ଦେଖନ୍ତୁ। ଗୀତ ଆପଣଙ୍କୁ ଯଦି ଏତେ ଟଚ୍ କରୁଛି, ତାହେଲେ ଷ୍ଟୋରି ଆପଣଙ୍କୁ ଡେଫିନେଟଲି ଟଚ୍ କରିବ।
ଆଜ୍ଞା।
ଆଉ ଆପଣ କାଲି ରିଲିଜ୍ ହେଉଛି, ଆପଣ ଗୋଟେ ଥର ପରିବାର ସହିତ ଦେଖନ୍ତୁ ଡେଫିନେଟଲି ଫିଲ୍ମରେ,
ଆଟଲିଷ୍ଟ ଆପଣଙ୍କ ପିଲାମାନଙ୍କୁ ଯୋଉ ଆପଣ ମାନେ ଆମ ବାପା ମାନେ କହନ୍ତି ତମେ କିଛି ଜାଣିନ, ଗାଁରେ ଏମିତି ହଉଥିଲା ସେମିତି ହଉଥିଲା, ତ ଆଟଲିଷ୍ଟ ଏଇ ବାହାନାରେ ଦେଖେଇ ପାରିବେ ଏମିତି ଷ୍ଟ୍ରଗଲ ଲାଇଫରେ ଥାଏ।
ଆଟଲିଷ୍ଟ ସେଇ ଜିନିଷ ପାଇବେ।
Lakshmidhar ବାବୁ, ଆପଣ ଯେହେତୁ ମୌଳିକ କାହାଣୀ କଥା କହିଛନ୍ତି, ଏଇଟା ଗୋଟେ 16 ଅଣା ଓଡ଼ିଆ କାହାଣୀ, ତେଣୁ ଆପଣ ତାର ସମ୍ପୂର୍ଣ୍ଣ ସ୍ୱାଦ ପାଇବା ପାଇଁ ହେଲେ ଆପଣ ନିଜେ ହଲ୍କୁ ଆସିବାକୁ ପଡ଼ିବ, ସପରିବାର
ଏକ୍ଜାକ୍ଟଲି।
ନା, ନିଶ୍ଚିନ୍ତ ତ ମୁଁ ଯିବି ଦେଖିବା ପାଇଁ, ନିଶ୍ଚିନ୍ତ ଯିବି।
ଆସନ୍ତୁ ବୋଲି।
ବାସ୍ ନିଶ୍ଚିତ ଆସନ୍ତୁ ଏବଂ ଏଇ ପରିବାର ସହିତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ, ନିଜେ ଖାଲି ଆସିଲେ ହେବନି, ଅନ୍ୟମାନଙ୍କୁ। ଏହାଦ୍ୱାରା ଆମ ଓଡ଼ିଆ ଫିଲ୍ମର ବିକାଶ ଘଟିବ ଏବଂ ଯେଉଁ କମ୍ପ୍ଲେନ୍ସ ରହୁଛି କି କପି ହେଇଯାଉଛି, ସିନେମା ଭଲ ହଉନି।
ତ ଆଟଲିଷ୍ଟ ସାର୍ ପୁଣି ଥରେ ଆଉ ଗୋଟେ ଭଲ ସିନେମା କରିବେ, ତ ପୁଣି ଥରେ ଆସିବେ, ଆପଣମାନେ ପୁଣି ଥରେ ଏନ୍ଜୟ କରିବେ।
Thank you very much Laxmidhar ଭାଇ ଫୋନ୍ କରିଥିଲେ। ତେବେ ଜ୍ୟୋତି ପ୍ରଡକ୍ସନର ଏ ସିନେମା ଏବଂ ବାସୁଦେବ ଭାଇ, ଆପଣ ଯେହେତୁ ଅଛନ୍ତି ବହୁତ ବଡ଼ ଦାୟିତ୍ୱରେ ମଧ୍ୟ, ଏକ ପବ୍ଲିସିଟି ଦାୟିତ୍ୱରେ,
ଆଜ୍ଞା ଆଜ୍ଞା, ପବ୍ଲିସିଟି ଦାୟିତ୍ୱଟା ସବୁଠୁ ବଡ଼ ଅଧିକା।
ତା ବିଷୟରେ କ'ଣ କହିବେ ଏବଂ କେମିତି ଦର୍ଶକମାନଙ୍କୁ ନିମନ୍ତ୍ରଣ କରିବେ?
ଆକ୍ଚୁଆଲି ଏଇଟା ଯେଉଁ ଦିନଠୁ ପବ୍ଲିସିଟି ଦାୟିତ୍ୱରେ ମୁଁ ରହିଲି, ମୋତେ ବି ଭଲ ଲାଗିଲା। ଏବଂ ଆଜିକା ଦିନରେ ସୋସିଆଲ ମିଡ଼ିଆଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଡ଼ିଆ। ତେଣୁ ସୋସିଆଲ ମିଡ଼ିଆରେ ଆମେ, ମୋ ଟିମ୍ ଅଛନ୍ତି, ସୋସିଆଲ ମିଡ଼ିଆ ପାଇଁ ମୋର ଗୋଟେ ଟିମ୍ ଅଛନ୍ତି, ସେମାନେ ଦିନ ରାତି ଲାଗିଛନ୍ତି। ତା ସହିତ ଏଇ ଯେଉଁ ଆମେ ଯେଉଁ ଦେଖିବେ ହିନ୍ଦୀ ଚଳଚ୍ଚିତ୍ର ଗୁଡ଼ାକର ଯେଉଁ ପ୍ରମୋ, ଏଗୁଡ଼ାକ ମୋର ସବୁ ଆଇଡ଼ିଆ ଥିଲା। ତେଣୁ ସବୁ ଟିଭି ଚ୍ୟାନେଲରେ ଅନ୍ତତଃ ପ୍ରମୋ କରିବାର ଯେଉଁ ଇଚ୍ଛା, ଅଲମୋଷ୍ଟ ସବୁ ଟିଭି ଚ୍ୟାନେଲରେ ଆମର ପ୍ରମୋ ଅଲରେଡ଼ି ସରିଲାଣି। ବୋଧେ ଏଇଟା ହେଉଛି ଆମର ନ୍ୟୁଜ୍ 7 ଲାଷ୍ଟ ଚ୍ୟାନେଲ ହେବ। ଏବଂ ରେଡ଼ିଓରେ ମଧ୍ୟ ୟାକୁ ଆମେ ଟାଇମ୍ ଟୁ ଟାଇମ୍ ପ୍ରମୋ କରୁଛୁ, ସୋସିଆଲ ମିଡ଼ିଆରେ ପ୍ରମୋ କରୁଛୁ। ଆମେ ଭାବୁଛୁ ଏଇ ପିକ୍ଚରଟା ଯେମିତି ପ୍ରମୋ ବି ହେଉଛି ବା ଯେମିତି ଷ୍ଟୋରି ହେଇଛି, ଯେଉଁ ହିସାବରେ ତିଆରି ହେଇଛି, ନିଶ୍ଚିତ ଭାବରେ ଲୋକଙ୍କୁ ଛୁଇଁବ, ଏଇଟା ମୋର ବିଶ୍ୱାସ ଅଛି।
ସବୁବେଳେ ଗୋଟେ ସିନେମା ଯେତେବେଳେ କରାଯାଏ, ଗୋଟେ ମାସ୍କୁ ଗୋଟେ ଆଖି ରଖି କରାଯାଏ। ଯେହେତୁ ୟୁଥ୍ କଥା ସାର୍ ଯେମିତି କହିଲେ, ୟୁଥ୍ ମାନେ ଆଉ ଏସବୁ ଦେଖିବା ପାଇଁ ଚାହୁଁନାହାନ୍ତି, ଯଦିଓ ଫର୍ ଏନ୍ଜୟମେଣ୍ଟ ବା ଟ୍ରାଭେଲିଂ ମୋମେଣ୍ଟରେ ଦେଖିଲେ, ବଟ୍ ଏଇ ସିନେମା ଆପଣଙ୍କୁ ଲାଗୁଛି କି କୋଉ ପ୍ରକାର ଲୋକଙ୍କୁ ବେଶୀ ଆଟ୍ରାକ୍ଟ କରିବ ବୋଲି, ନା ୟାକୁ ସମସ୍ତେ ଏନ୍ଜୟ କରିବେ?
ଆକ୍ଚୁଆଲି ଏଇଟା ଗୋଟେ କ୍ରେଜି ସବଜେକ୍ଟ ନୁହେଁ। କ୍ରେଜି ସବଜେକ୍ଟ ନୁହେଁ ଏଇଥିପାଇଁ ଯେ ଆଜିକାଲି ଅଡ଼ିଏନ୍ସଙ୍କ ଭିତରୁ ୟୁଥ୍ ମାସ୍ ମାନେ ସବୁବେଳେ କ୍ରେଜି।
ଏକ୍ଜାକ୍ଟଲି,
ସେମାନେ ଗୋଟେ ହଟକେ ଜିନିଷ, କେଉଁଠି ଗୋଟେ ମସ୍ତି ଜିନିଷ, ଏସବୁ ଜିନିଷ ଖୋଜନ୍ତି। ଆମେ ସେ ଉଦ୍ଦେଶ୍ୟରେ ଆମେ ଏଇଟା କରିନୁ। ଏଇଟା ଗୋଟେ ଯେଉଁ କଥା ଲକ୍ଷ୍ମୀଧର ବାବୁ କିଛି ସମୟ ଆଗରୁ କହୁଥିଲେ, ଓଡ଼ିଆ ଫିଲ୍ମରେ ମୌଳିକତା ରହୁନି, ଏଇ କଥାଟି ମୋତେ ବହୁତ ବାଧେ।
ଫ୍ଲେଭର ଯୋଉ
କାରଣ ମୁଁ ଯେହେତୁ ଜଣେ ଲେଖକ ବେସିକାଲି, ଯେତେବେଳେ ଆମେ କହୁଛୁ ଯେ ଭଲ କାହାଣୀ ମିଳୁନି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ସେଇଟା ମୋତେ ବହୁତ ବାଧେ। ଆକ୍ଚୁଆଲି ଆମେ କେତେ ଭଲ କାହାଣୀ ଖୋଜିଛୁ, ହଁ ବହୁତ ଅଛି ଓଡ଼ିଆ ସାହିତ୍ୟରେ, ଏତେ ଚମତ୍କାର କାହାଣୀ ସବୁ ଅଛି, ତାକୁ ନେଇକରି ଆମେ କରିପାରିନେ, କିନ୍ତୁ ଅଥଚ ଆମେ କହୁଛେ ଯେ କାହାଣୀ ନାହିଁ।
ଯେତିକି ରାଇଟର୍ସ ମାନଙ୍କର ଗପ ବହି ଗୋଟେ ବହି ଅଛି।
ସେ ଅଭାବକୁ ପୂରଣ କରିବା ପାଇଁ ଆମେ ଏଇଟା କହିଲୁ। ଦ୍ୱିତୀୟ ଅଭିଯୋଗ ଥିଲା ଯେ ସବୁବେଳେ ଓଡ଼ିଆ ଫିଲ୍ମ ହିନ୍ଦୀ, ତେଲୁଗୁ, ତାମିଲରୁ କପି ହେଉଛି। ଆମେ କହିଲୁ ନା, ବିନା କପିରେ ମଧ୍ୟ ଆମେ ତାଙ୍କୁ ସରପାସ କରିପାରିବୁ, ଖାଲି କରିକି ଦେଖେଇବୁନି, ତାଙ୍କୁ ସରପାସ ବି କରିପାରିବୁ।
ସିନେମା କରି ଦେଖେଇ ପାରିବା।
ଏ ମନ ଭିତରେ ଆମର ସଂକଳ୍ପ ଥିଲା। ଏ ଦୁଇଟା ଜିନିଷ ମୋ ମନ ଭିତରେ ଥିଲା। ତୃତୀୟ କଥା, କିଛି ଲୋକ ମଧ୍ୟ ସେତେବେଳେ ମୋତେ କହିଲେ ଯେ ଏଇ ସବଜେକ୍ଟକୁ ଯଦି ୟୁଥ୍ ମାସ୍ ନ ଆସିବେ ତାହେଲେ ହଲ୍କୁ କିଏ ଆସି ଦେଖିବ? ମୋର ସେତେବେଳେ ଗୋଟେ କଥା ମନେ ପଡ଼ିଲା, ବିଧୁ ବିନୋଦ ଚୋପ୍ରା ଯେତେବେଳେ 1942 ଲଭ୍ ଷ୍ଟୋରି କରିଥିଲେ, ତାଙ୍କୁ ବହୁତ ଲୋକ କହିଲେ ଇଏ ଫିଲ୍ମ ଚାଲିବନି, ଏତେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର ଫିଲ୍ମ ଚାଲିବ, କିନ୍ତୁ it was a blockbuster. ଏବଂ ସେ ସେତେବେଳେ କିନ୍ତୁ କହିଥିଲେ ଯେ ଏ ହଲ୍ରେ ଯଦି ଫିଲ୍ମ ନ ଚାଲେ ମୋର ଦୁଃଖ ନାହିଁ, ମୁଁ ୟାକୁ ମୋ ଆର୍କାଇଭ୍ସରେ ରଖିବି, ପରବର୍ତ୍ତୀ ପିଢ଼ି ୟାକୁ ଦେଖିବ। ଆପଣ ଆଉ ଗୋଟେ କଥା କହୁଛି, ଗୁରୁଦତ୍ତ ଯେତେବେଳେ ଫିଲ୍ମ କରୁଥିଲେ 70sରେ, ପେସା ସାବନ, ଏଇ ଯେଉଁ ଧୁଲକା ଫୁଲ, ଏମିତି ବହୁତ ଫିଲ୍ମ ସେ କରିଛନ୍ତି।
ପ୍ୟାସା କରିଥିଲେ ତ, କାଗଜ କା ଫୁଲ, ହଁ,
ସେ ଫିଲ୍ମ ଗୁଡ଼ିକ ସେ ସମୟରେ
ସେ ସମୟରେ ଏରାର ସିନେମା ନଥିଲା।
ନଥିଲା, କିନ୍ତୁ ତାର 50 ବର୍ଷ ପରେ, 25 ବର୍ଷ ପରେ ଲୋକ ତାକୁ ଆପ୍ରିସିଏଟ୍ କଲେ।
ସେ ସୁପର ଫ୍ଲପ୍ ହେଇଥିଲା, ମାନେ
ଏକ୍ଜାକ୍ଟଲି।
ହଁ, ୟେସ୍, ମେରା ନାମ ଜୋକର ସେ ସମୟରେ ହୁଏତ ତାକୁ ଲୋକ ବୁଝିପାରିଲେନି, ଆପ୍ରିସିଏଟ୍ କରିପାରିଲେନି, ଫରେନ୍ରେ
ପଢ଼ାଗଲା, କାଗଜ କା ଫୁଲ ତ ପଢ଼ାଗଲା।
ପରେ କିନ୍ତୁ ଖୋଜିଲେ, ସେଇ ଫିଲ୍ମ ଦେଖିବା ପାଇଁ ଖୋଜିଲେ।
ତାକୁ। ହଁ, ତେଣୁ ଏମିତି ବେଳେବେଳେ ହୁଏ ତାତ୍କାଳିକ।
ସାର୍, ଆପଣଙ୍କ ଉପରେ ଟିକେ ବେଶୀ ଦାୟିତ୍ୱ ପଡ଼ିଗଲାଣି ଏବେ, ଯେହେତୁ ଆପଣ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଲେଣି, ତେଣୁ ଆମ ସିନେମା ଇଣ୍ଡଷ୍ଟ୍ରିରେ ଏଇଭଳି ସିନେମା ହଉ ବୋଲି ଟିକେ ଦାୟିତ୍ୱ ବଢ଼ିଗଲା କି?
ନିଶ୍ଚିତ ଭାବରେ ମୁଁ ତ ଏବେ କଥାବାର୍ତ୍ତା ହେଇଥିଲି କୁନା ତ୍ରିପାଠୀଙ୍କ ସହିତ, ସେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି। ଆମର ସଙ୍ଗୀତ ନାଟକ ଏକାଡେମୀ ଆଉ OFDC ମିଶେଇକିରି ଆମେ ରାଇଟରମାନଙ୍କୁ, ପ୍ରଡ୍ୟୁସରମାନଙ୍କୁ, script writer, screen play writers, ଯେଉଁମାନେ ସବୁ ଲେଖୁଛନ୍ତି ଲିରିକ୍ସ, ସମସ୍ତଙ୍କୁ ଡାକିବୁ, ୱାର୍କସପ୍ କରିବୁ। ମୌଳିକତାକୁ ରକ୍ଷା କରିକି, ଆମ ଇଜ୍ଜତ ରଖିକି ଆମେ କେମିତି କରିବା। ଆମର ଜଗନ୍ନାଥ ଅଛନ୍ତି, ଆମେ ଜଗନ୍ନାଥଙ୍କୁ ପୂଜା ନ କରି ଆମେ ଇଆଡ଼େ ସିଆଡ଼େ କେତେ ଠାକୁରଙ୍କୁ ଖୋଜୁଛେ।
क्या बात है, क्या बात है, क्या बात है! ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ।
ଆମେ ସାଉଥ ଇଣ୍ଡିଆନ ଠାକୁରଙ୍କୁ ପୂଜା କରିବା।
ଆମେ କାହିଁକି ଏତେ ଇଆଡ଼େ ସିଆଡ଼େ ଖୋଜିବା?
ସୋ
ଆମ ଭିତରେ କସ୍ତୁରୀ ମୃଗ ଅଛି, ଆମେ ତାରି ବାସ୍ନାରେ ମହକିତ ନ ହେଇକି ଆମେ କାହିଁକି ଜଙ୍ଗଲ ଫଙ୍ଗଲ ଇଆଡ଼େ ସିଆଡ଼େ ଏତେ ବୁଲିବା? ଆମ ଭିତରେ ଭଲ କାହାଣୀ ଅଛି, ୟାକୁ ଛାଡ଼ିକିରି ଆମେ ଯାଇକି ଖୋଜିବା ବାହାରକୁ କାହାଣୀ, ସେସବୁ ହେବନି।
ଆକୁ ସବୁ ଆକ୍ସେପ୍ଟ।
ଆମେ ଆମର ମୌଳିକତାକୁ ନେଇକରି କାହାଣୀ କେମିତି କରାଯାଇପାରିବ ଏବଂ ସକ୍ସେସଫୁଲ୍ ମଡ଼େଲ କରାଯାଇପାରିବ, ତାକୁ ନେଇକରି ଆମେ ଆମ ରାଇଟରମାନଙ୍କୁ ବର୍ତ୍ତମାନ ପ୍ରଶିକ୍ଷଣ ଦେବା ପାଇଁ ଚିନ୍ତା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ କଥା ସାର୍। ସାର୍, ଆମ ଭଳିଆ ଆଙ୍କର ମାନଙ୍କୁ ଆକ୍ଟର କରିବାର ବି ସୁଯୋଗ ଦେଖନ୍ତୁ।
ସିଓର।
କାବ୍ୟା, କେମିତି ଡାକିବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ଯେମିତି ଆପଣ କହିଲେ ନା, ଆମ ୟୁଥ୍ ମାନଙ୍କୁ ପସନ୍ଦ ହବନି, ମାନେ ମତେ ଲାଗୁଛି ଏବେ ଆମର ୟୁଥ୍ ବହୁତ ଓପନ୍ ଅପ୍ ହେଲେଣି ସବୁ ଜିନିଷ ପାଇଁ କି ଏବେ ଡ୍ରିଭେନ୍।
କଣ୍ଟେଣ୍ଟ ୱାଇଡ୍ ସିନେମା ଖୋଜିଲେଣି।
ହଁ, Because ମତେ ଯଦି ପଚାରିବେ, ମତେ ଯିଏ ଫର୍ଷ୍ଟ ଆପିୟରାନ୍ସରୁ କହିବେ କି ମତେ ନେଟଫ୍ଲିକ୍ସ, ଆମାଜନ୍ ଛଡ଼ା ଆଉ କିଛି ଭଲ ଲାଗିବନି, ବଟ୍ ମୁଁ ଜୟ ଭୀମ ଭଳି ଫିଲ୍ମ ବି ଦେଖିଲି ନା, ସମଥିଙ୍ଗ ଡିଫରେଣ୍ଟ ଯୋଉଟା କିଛି ଷ୍ଟୋରି ଡ୍ରିଭେନ୍ ଥିବ। ମତେ ଲାଗୁଛି ଆମ ୟୁଥ୍ ମାନେ ବି ଆପ୍ରିସିଏଟ୍ କରିବେ। ୱାନ୍ସ ମୁଁ I am sure about it, film start ଯାଏଁ ଯଦି ସେତିକି ପେସେନ୍ସ ଅଛି, ଏଣ୍ଡ ଯାଏଁ କେହି ଉଠି ପାରିବେନି, ଯୋଉ ଇମୋସନ୍ ବଣ୍ଡ ଏଥିରେ ଯୋଡ଼ି ହେଇକି ଅଛି। ସୋ ମୁଁ ଆମ ୟୁଥ୍ ମାନଙ୍କୁ କହିବି, ବହୁତ ଗୁଡ଼ା ଫିଲ୍ମସ୍ ଦେଖି ସାରିଲେଣି, ବଟ୍ ଏଇଟା ଗୋଟେ something very new and practical. Practical ଲାଇଫ୍ରେ ଆମେ କ'ଣ କ'ଣ ଫେସ୍ କରୁ, ସେଇ ସବୁ ଜିନିଷ ଉପରେ ଫିଲ୍ମଟେ। ତ ଆମ ୟୁଥ୍ ହଉ, ଆମ ସମସ୍ତ ଅଡ଼ିଏନ୍ସ ମାନେ, ମୁଁ କହିବି ଥରେ ଦେଖନ୍ତୁ, କାହିଁକିନା ଇଏ ଭୋକର କିଛି କେମିତି କହିପାରିବେ, ଆମେ ଯାହା ବି ଯୋଉଠି ମ୍ୟାନେଜ୍ କରିନେବୁ, ଭୋକ ମ୍ୟାନେଜ୍ କରିବା it's two tough.
ବହୁତ ବହୁତ।
ତ ସେଇଟା ୟୁଥ୍କୁ ବି ଭୋକ ହବ
ସୋ ଏ ଟଫ୍ କାମକୁ ଆପଣ ଇଜି ୱେରେ
ଆକ୍ଚୁଆଲି ଏଇଟା ଆମେ
ଇଜି ୱେରେ।
ଆଣିଛନ୍ତି।
କେବଳ ଓଡ଼ିଶା ଭିତରେ ସୀମିତ ରଖିବା ପାଇଁ ଚାହୁଁନୁ, ଆମେ ତାକୁ International ଆଉ ନ୍ୟାସନାଲ୍ ମାର୍କେଟକୁ ମଧ୍ୟ ନେବାକୁ ଚାହୁଁଛୁ।
Definitely.
ସେଥିପାଇଁ ତାର ଇଂଲିଶ ସବଟାଇଟଲିଂ ଏବଂ ହିନ୍ଦୀ ଭର୍ସନ୍ ମଧ୍ୟ ଚାଲିଛି ବର୍ତ୍ତମାନ।
ଚାଲିଛି ଅନ୍ the we. ହଁ,
ଓକେ,
ତେଣୁ ଆମେ ଗୋଟେ ଗ୍ରେଟର ଅଡ଼ିଏନ୍ସକୁ ଆମେ ଟାର୍ଗେଟ୍ କରୁଛୁ।
ଆମ ସହିତ ତ ନ୍ୟାସନାଲ ଆକ୍ଟର ଅଛନ୍ତି, କାବ୍ୟା ଅଛନ୍ତି ଇନ୍ this film, show ଆମେ ଅଲରେଡି ନ୍ୟାସନାଲ ଲେଭେଲର ଏଇ ସିନେମାଟିକୁ କରିଛନ୍ତି। ତ ବାସୁଦେବ ଭାଇ, thank you very much, time ଦେଲେ ଆଣ୍ଡ
Thank you, thank you,
ଆପଣଙ୍କ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଆପଣ ସୁଚାରୁ ଭାବେ ନିଭାଉଛନ୍ତି, ସେଥିପାଇଁ ଆପଣଙ୍କୁ congratulation. Thank you very much.
thank you very much. ଆପଣଙ୍କୁ ବହୁତ ଧନ୍ୟବାଦ।
Thank you, thank you,
Kavya, all the best once
thank you,
all the best.
again. ଏବଂ ଭାବୁଛି 2021ରେ ଆଉ ଥରେ ଦେଖା ହବନି ବୋଧେ, 2022ରେ ପୁଣି ଦେଖା ହବ ଏଇ କାଉଚ ଉପରେ।
thank you so much. Hopefully.
ଆଗକୁ ଆଗକୁ ଏମିତି ସିନେମା ଆସୁଥାଉ ଏବଂ ଆପଣ ଏମିତି ଆସୁଥାନ୍ତୁ ଏବଂ ଏମିତି ମୁଦି ପିନ୍ଧିଆ ଆଙ୍ଗୁଠିରେ ହାତ କାଟିକି ବ୍ୟାଣ୍ଡେଡ୍ ଲଗେଇକି ଆସୁଥାନ୍ତୁ। Thank you very much
Thank you so much, thank you so much.
sir.
ଆପଣ ଦୁଇ ଜଣଙ୍କୁ ମଧ୍ୟ ସ୍ୱାଗତ, କାଲି ନିଶ୍ଚିତ ଭାବରେ ଆସିବେ
ନିଶ୍ଚୟ ନିଶ୍ଚୟ
ନିଶ୍ଚିତ ଭାବରେ ଆମେ ଦେଖା ହବୁ sir.
ଚଳଚ୍ଚିତ୍ର।
Thank you very much sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ଏବଂ ଓଡ଼ିଆ ସିନେମାର ଗୋଟେ ପରିବର୍ତ୍ତନ ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ସାଧୁବାଦ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ Very very best
Thank you.
Thank you, thank you so much.
wishes.
So ଦୋସ୍ତ, ଆଜି ପାଇଁ ଏତିକି। ଦେଖିବେ, ଯଦି କେତେବେଳେ ନା କେତେବେଳେ ଆପଣ ଭୋକରେ ପଡ଼ିଛନ୍ତି, ଭୋକରେ ଆଉଟୁ ପାଉଟୁ ହେଇଛନ୍ତି, ତାହେଲେ ନିଶ୍ଚୟ ଏ ସିନେମା ଦେଖିବା ପାଇଁ ଆପଣଙ୍କୁ ସେଇ ଭୋକର ରାଣ ଦେଖିବେ ନିଶ୍ଚୟ ଭୋକ।
ତାହେଲେ ଏଇ ଭୋକ ଆପଣଙ୍କୁ ସେ ଭୋକ ପାଇଁ ଡାକିବ। ତ ନିଶ୍ଚୟ ଦେଖନ୍ତୁ ଏ ସିନେମା ଫ୍ୟାମିଲି ସହିତ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.